ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସେହି ବନଦେଶ ସାବିତ୍ରୀଙ୍କ ପାଇଁ ଶାଶ୍ୱତ ଏବଂ ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି, Background of the Eternal and Unique, page 14, 14 number ପୃଷ୍ଠାରେ ଆମେ ଆଜି ପଢିବା। ତେଣୁ ଗତ 2 ଦିନ ଆମେ ଭିନ୍ନ ଟପିକ ଉପରେ ଆଲୋଚନା କରିଛନ୍ତି। ଗତାନୁଗତିକ ଧାରାରେ ଆମେ ଆଜି ଆମର Book 1, Canto 2, The Issue, page 14, 14 ତାକୁ ଆଲୋଚନା କରୁଛନ୍ତି। Its solitude greatened her human hours with a background of eternal and unique. ସେହି ବନଦେଶ ସାବିତ୍ରୀଙ୍କ ପାଇଁ ବାସ୍ତବରେ ଶାଶ୍ୱତ ଏବଂ ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି ପରି ହୋଇ ରହିଥିଲା ଏବଂ ତାର ଐକାନ୍ତିକତା ତାଙ୍କର ମାନବୀୟ ପ୍ରହର ସବୁକୁ ମହିମାନ୍ୱିତ କରିଦେଉଥିଲା। ତେଣୁ ଆମେ ଜଙ୍ଗଲ ବିଷୟରେ, ଆମେ ନେଚର ଉପରେ ଆଲୋଚନା କରିଥିଲେ। କେଇ ଲାଇନ ଆମେ ଆଲୋଚନା କରିବା। 13 ଶେଷ 14ର କେତେ ଲାଇନ ଆମେ ଗତକାଲି, ଗତ ଥର ଆଲୋଚନା କରିଥିଲେ 2 ଦିନ ପୂର୍ବରୁ। ତାକୁ ପଢି ଦେଇ ସାରିଲା ପରେ ଆଜି ଆମେ ଆଲୋଚନା କରିବା। କାରଣ ଅଧିକାଂଶ ସମୟ ଆମେ ଗୋଟିଏ ଜିନିଷ ଉପରେ ଆଲୋଚନା କରୁଛୁ, ତା ଉପରେ ଆମେ କନସେନ୍ଟ୍ରେଟ୍ କରୁ ଏବଂ ତା ଉପରେ ଗୋଟିଏ ଜିନିଷ ଆମେ କହୁ ଯେ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ଯାହାକି ଅଦ୍ୱିତୀୟ, ଅନକମ୍ପେୟାରେବଲ, କେହି ସାଙ୍ଗକୁ ମଧ୍ୟ ଆସିବେ ନାହିଁ, କେହି କଳ୍ପନା ବି କରିପାରିବେନି ଶ୍ରୀ ଅରବିନ୍ଦ କିଏ। କାରଣ ଅନ୍ୟମାନେ ଯୋଉମାନେ କରିଛନ୍ତି, ତାଙ୍କର ଜିନିୟସ୍, ଇଣ୍ଟେଲିଜେନ୍ସ ୟାକୁ ନେଇକରି, ଭାବପ୍ରବଣତା ବା କିଛିଟା ଗିଫ୍ଟକୁ ନେଇକରି ସେମାନେ କିଛିଟା ଲେଖିଛନ୍ତି ବା ବର୍ଣ୍ଣନା କରିବାର ପ୍ରୟାସ କରିଛନ୍ତି କିଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଇଏ ଯାହା ଦେଖିଛନ୍ତି, ଯିଏ ଦେଖିଛନ୍ତି, ଯିଏ ଲେଖିଛନ୍ତି, ଯୋଉ କୃପା ସବୁ ଯାକ ତାଙ୍କରି ଲୋମମୂଳରୁ ଯେତେବେଳେ ଉଦ୍ଭୂତ ହଉଛି। ଆଉ ଇଏ ଯୋଉ ସ୍ତରର ଯୋଉ କବିତା, ଇଏ ମନ ସ୍ତରର କିଛି ନୁହେଁ, ଇଏ ହଉଛି ସବୁ ଯାକ ଆପଣଙ୍କର ଅତିମାନସ ସ୍ତରର ଲେଖା। ତେଣୁ ଆ ସହିତ ଯେ କୌଣସି ଜିନିଷ ତୁଳନୀୟ ହେଇପାରିବ, ଏକଥା ବିଶ୍ୱାସ ବି କରିବେ ନାହିଁ, ଭାବିବେ ନାହିଁ। ସେଥିପାଇଁ ମା ନିଜେ ମେସେଜ ଦେଇଥିଲେ, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯେ କି ସାବିତ୍ରୀ ସହିତ ତୁଳନୀୟ ହେଇପାରିବ। ତେଣୁ ଏଇ ହଉଛି ବାସ୍ତବତା, ଏଇ ହଉଛି ସତ୍ୟ, ଏହି ହଉଛି ଧ୍ରୁବ। ତେଣୁ ତାକୁ ନେଇକରି ଆମେ ଯିବା। ତେଣୁ ସାବିତ୍ରୀକୁ ଯେତେବେଳେ ଆମେ କଳ୍ପନା କରିବା, ଯେତେବେଳେ ପଢିବା ପାଇଁ ଚିନ୍ତା କରିବା, ଆମେ ଭାବିବା ଯେ ଏକ ଅତିମାନସ ଜଗତକୁ ଆମ ଯାତ୍ରା ଆରମ୍ଭ ହେଇଛି। ଅଧିକାଂଶ ସମୟରେ ଯଦି ସାଧାରଣ ଚେତନାରେ ଥିବା ମଣିଷ, ସେମାନେ ଅଭିଯାତ୍ରାର ଅର୍ଥ ବୁଝନ୍ତି ନାହିଁ। ଯୋଉମାନେ କିଛି ପରିମାଣରେ ଆଗକୁ ଯାଇଛନ୍ତି, ଯୋଉମାନେ କିଛିଟା ବୁଝିଛନ୍ତି, ଯୋଉମାନେ ଚେତନାରେ ଟିକେ ଉର୍ଦ୍ଧ୍ୱକୁ ଯାଇଛନ୍ତି, ସେମାନେ ଭାବନ୍ତି it is a spiritual adventure. କିନ୍ତୁ ଆଧ୍ୟାତ୍ମିକତା ଅନେକ ପଛରେ ରହିଥାଏ। ମୋରାଲିଷ୍ଟିକ କିଛି ଲୋକ ଥାଆନ୍ତି, ରିଲିଜିୟସ୍ ବେଣ୍ଟ ଅଫ ମାଇଣ୍ଡ କିଛି ଥାଆନ୍ତି, ଆଉ କିଛି ଲୋକ ତାରି ଭିତରେ ଏପଟ ସେପଟ ହଉଥାନ୍ତି। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଲିଟରେଚର ପଢିବା ଆରମ୍ଭ କରିବେ, ସ୍ପେସିଆଲି ସାବିତ୍ରୀ, ଯେତେବେଳେ ସିଏ ଚେତନା ଭିତରକୁ ଯିବା ଆରମ୍ଭ କରିବେ, ଆପଣ ଜାଣିବେ ଏଠି ଯେ ସୁପ୍ରାମେଣ୍ଟାଲ ଜର୍ଣ୍ଣି, ଅତିମାନସର ଯାତ୍ରା, ଅଭିଯାତ୍ରା ଆରମ୍ଭ ହୋଇଯାଇଛି। ତେଣୁ ତାରି ଉପରେ ଆମେ ଯାଇଛନ୍ତି। ସେଇ ଜିନିଷ କାହିଁକି କହିବାର ଉଦ୍ଦେଶ୍ୟ ହେଉଛି ମଧ୍ୟ ସେ ପ୍ରଥମ ଲାଇନରେ, ଗତ ଥରର ଆମେ ଶେଷ ଯୋଉ ଚାରୋଟି ଲାଇନ ଆମେ, ପାଞ୍ଚଟି ଲାଇନ ଆମେ ପଢିଥିଲେ, ତାର ପ୍ରଥମ ଲାଇନ ଥିଲା ଏଇଆ, "There had she grown to the stature of the spirit." ଏପର୍ଯ୍ୟନ୍ତ ଯାହା ଆଲୋଚନା କରିସାରିଲେଣି, ତାର ସାର କଥା ଷ୍ଟାଚ୍ୟୁର ଅଫ the spirit. ସେଇ ଯୋଉ ଶିଖର, ଆତ୍ମାର ଉଚ୍ଚତମ ଶିଖରକୁ ସେ ଯାଇକରି ପହଞ୍ଚି ସାରିଥିଲେ। ଏଟା ସାଧାରଣ ଜିନିଷ ନୁହେଁ। ଆମେ ମନକୁ ଛାଡିକରି ଉର୍ଦ୍ଧ୍ୱକୁ ଯାଇପାରୁନୁ, ସେ ତ stature of the spirit, spiritualization, supramentalization ତ ବହୁତ ବଡ ବଡ କଥା। କିନ୍ତୁ to be straight, to be very frank, ଗୋଟିଏ ଜିନିଷ କହିବେ, ଆପଣ କିଛି ନା କିଛି ରାସ୍ତାକୁ ଗଲେଣି, ସନ୍ଦେହ କରିବାର ନାହିଁ। କାରଣ କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରିକିରି ବିନା, ୱିଦାଉଟ୍ ଏନି ଫଟିଗ୍, ୱିଦାଉଟ୍ କ୍ଳାନ୍ତି ନାହିଁ, ବିଶ୍ରାମ ନାହିଁ, ତାରି ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣ ଧୈର୍ଯ୍ୟ ଧରିକିରି ଏତିକି ବାଟ ପଢୁଛନ୍ତି ମାନେ ଆପଣଙ୍କ ଭିତରେ ଥିବା ସେଲ୍ ଟିସ୍ୟୁ ନିଶ୍ଚିତ ଭାବରେ କିଛିଟା ପ୍ରସ୍ତୁତ ହେଇଛି। ଏଥିରେ ସନ୍ଦେହ କରିବାର ସାମାନ୍ୟ ମଧ୍ୟ ଅବକାଶ ନାହିଁ। ତେଣୁ ନିଶ୍ଚିତ ଭାବରେ you are all the prepared souls. ମୋତେ ଯାହା ଲାଗେ, ନିଶ୍ଚିତ ଭାବରେ ତାହା। ତେଣୁ ଯାହା ବି ହଉ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There had she grown to the stature of the spirit. The genius of titanic silences steeping her soul in its wide loneliness had grown to her herself's bare reality and mated her with her environment." ଏଇ ଶବ୍ଦ ଭୁଲି ଯାଆନ୍ତୁ ଆପଣ ସାବିତ୍ରୀରେ 23,800 900 ଲାଇନ ଆପଣ ପଢୁଛନ୍ତି, ତାକୁ ଭୁଲି ଯାଆନ୍ତୁ। ଏଇ ଚାରୋଟି ଲାଇନ ଯାଆନ୍ତୁ, ପୃଥିବୀର ଶ୍ରେଷ୍ଠତମ ଇଂରାଜୀ ସାହିତ୍ୟରେ ବା ଫିଲୋସଫିରେ ସବୁଠାରୁ ଗ୍ଲିଟରେଷ୍ଟ ବିଙ୍ଗ, ଯାହାକୁ ସବୁଠାରୁ ମାନେ ଚିକ୍ ଚିକ୍ କରୁଥିବା ସତ୍ତା ବୋଲିକରି କହୁଛନ୍ତି, ସବୁଠାରୁ ଜ୍ଞାନୀ ବୋଲି କହୁଛନ୍ତି, ଯେ 4-5 ଲାଇନ ନେଇଯାଆନ୍ତୁ, ତାଙ୍କ ଆଗରେ ଯାଇ ଥୋଇଦେବେ, ତ ୟାର ଅର୍ଥ ଟିକେ ମତେ କଣ ବୁଝେଇ ଦିଅନ୍ତୁ। ମୁଁ ତ ଭାବୁଛି ଟୁ the best of, ମାନେ ଯିଏ ଅର୍ଡିନାରୀ କହୁନି, ଯେ ଇଂରାଜୀ ପଢୁଛି, ପିଜି କରୁଛି, ମୁଁ ତା କଥା କହୁନି, ଯିଏ ଏକଦମ ଚେତନାର ଉର୍ଦ୍ଧ୍ୱରେ ଯାଇକି ରହିଛି, ବ୍ୟାରିଂ ଶ୍ରୀ ଅରବିନ୍ଦ, ତ ଖାଲି କହିବେ ଇଏ 5ଟା ଲାଇନର ମାନେ ତା ଭିତରେ ଯୋଉ ଇଏ ଅଛି, ଗଭୀରତା ଅଛି, ତାକୁ ଟିକେ ମତେ ପଢିକିରି ଶୁଣେଇ ଦିଅ। ଟ୍ରାନ୍ସଲେସନ ନୁହେଁ, ତା ଭିତରେ ଟିକେ ଗଭୀରତା କଣ ଅଛି ମତେ ଟିକେ ବୁଝେଇ ଦିଅ। ବୋଧହୁଏ ମତେ to the best of my knowledge ଅସମ୍ଭବ, to the best of my knowledge ଅସମ୍ଭବ। ଆମେ ବି ମଧ୍ୟ ଜାଣିନାହୁଁ। ଯେତେବେଳେ କହିବେନି ଯେ ଆମେ ଗର୍ବ କରୁଛୁ ଯେ ଆମେ ଜାଣିଛୁ, ଆମେ ବି ମଧ୍ୟ ତାହା ଜାଣିନୁ। କେବଳ ଆମେ କଣ କରୁଛୁ ନା କିଛିଟା ପ୍ରୟାସ କରୁଛୁ ଭିତରକୁ ଯିବା ପାଇଁ। ଯେତେବେଳେ ଚିନ୍ତା କରନ୍ତୁ ପ୍ରବେଶ କରିବା କଥାକୁ, ଯେତେବେଳେ ପ୍ରବେଶ କରିବା, ଯୋଉମାନେ ତ ବାହାରେ ଅଛନ୍ତି, ଗେଟ୍ ବାହାରେ ଅଛନ୍ତି, ତାଙ୍କ କଥା ଛାଡ଼ନ୍ତୁ, ଯିଏ ଭିତରକୁ ଯିବେ ସେ ନିଶ୍ଚିତ ଭାବରେ କିଛି ନା କିଛି ଲକ୍ଷ୍ୟ କରିବେ। କିଛି ତ ଅଛି, କାହିଁକି ତାକୁ ଘୋଡେଇକିରି ଆବୃତ କରି ରଖାଯାଇଛି, ନହେଲେ ତ ବେୟାର କରାଯାଇଥାନ୍ତା। ଯିଏ ମନେ କରନ୍ତୁ ଆପଣ ଯାଇକିରି ପହଞ୍ଚିବେ ଭୁବନେଶ୍ୱରରେ, ଯାଇକିରି ପହଞ୍ଚିଲେ, ବିଭିନ୍ନ ପ୍ରକାର ପାର୍କକୁ ଗଲେ ଦେଖିଦେବେ, ଦେଖିଦେଇ ସାରିଲା ପରେ ତାପରେ ଯେତେବେଳେ ଯାଇକିରି ପହଞ୍ଚିବେ ଗୋଟେ 20 ଟଙ୍କା 30 ଟଙ୍କା ଟିକେଟ ହଉଥିବା ଗୋଟେ ଅଂଶୁପା ଫସୁପା ଟାଇପର ଯଦି ଗୋଟେ ପାର୍କକୁ ଦେଖିବେ, ଲୋକ ପିଲା ଯିବେ ହସିଦେବେ, ଆରେ ଏଥିରେ କଣ ଅଛି, ସେଥିରେ ତ ବହୁତ କିଛି ଥିଲା। କିନ୍ତୁ କଥା ହଉଛି ସିଏ ଜାଗା ପାଇଁ, ସିଏ ପରିସ୍ଥିତି ପାଇଁ, ସିଏ ପରିବେଶ ପାଇଁ ତାର ଆବଶ୍ୟକତା ଅଛି। ତେଣୁ ଟୁରିଜିମ କ୍ଲାସ ଲାଗେ। ତେଣୁ ଟୁରିଜିମ ଭିତରେ ରହିଥିବା ଲୋକଙ୍କ ପାଇଁ ସେଟା ପ୍ଲେଜରେବୁଲ ଜିନିଷ, କିନ୍ତୁ ଆଧ୍ୟାତ୍ମିକତା ଭିତରେ ରହିଥିବା ଜିନିଷ ଲୋକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଏହା ନୁହେଁ। ତେଣୁ ଆପଣ ଟ୍ରାନ୍ସଲେସନ ଶୁଣିବାକୁ ଏଠୁକୁ ଆସିନାହାନ୍ତି, ଗଭୀର ଧ୍ୟାନ ହେଇକରି ତା ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। ତାହେଲେ ବାହାରୁ ବନ୍ଦ ହେଇଛି, ଆପଣଙ୍କୁ କିଛି ନାହିଁ। ଥରେ ଭିତରକୁ ଚାଲିଗଲେ ଆପଣ ଭାବିବେ ହଁ ପାହାଡ଼ଟା ତ ଠିଆ ହେଇଛି ଆଉ। କିନ୍ତୁ ଯେତେବେଳେ ଗଭୀର ଭାବରେ ଯେତେବେଳେ ପାହାଡ଼ର କୌଣସି ପ୍ରକାର ଗୋଟେ ଗୁମ୍ଫା ଭିତରକୁ ପ୍ରବେଶ କରିବେ, ଆଉ ତା ଭିତରେ ସେଇ ଯୋଉ ବାସ୍ତବତାର ଚିତ୍ର ଯେତେବେଳେ ଦେଖିବା ଆରମ୍ଭ କରିବେ, ଯେତେବେଳେ ଦେଖିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଯେ ସତ୍ୟ କଣ। ଘରର ଚାରିକାନ୍ଥ ଭିତରେ ଛାତ ତଳେ ଯେତେବେଳେ ଆବଦ୍ଧ ହେଇକି ରହିଥିବେ, ସେତେବେଳେ ଭାବୁଥିବେ ମୁଁ ହଉଛି ବଡ, ମୁଁ ଯାହା ଜାଣିଛି ତାହା ହଉଛି ସତ୍ୟ। ଯେତେବେଳେ ଛାତ ଉପରକୁ ଚାଲିଯିବେ, ଉପରକୁ ଦେଖିବା ଆରମ୍ଭ କରିବେ, ତାପରେ ଦେଖିବେ ବିରାଟ ଅନନ୍ତ ଏକ ବିଶାଳ ପୃଥିବୀ ମହାଶୂନ୍ୟ ଆପଣଙ୍କ ଉପରେ ରହିଛି। ଗେଟ୍ ଭିତରେ ସୀମିତ ଗେଟ୍, ଉଚ୍ଚା ପାଚେରୀ ଭିତରେ ତଳେ ବାନ୍ଧି ହେଇକି ରହିଥିବେ, ତାରି ଭିତରେ ଭାବୁଥିବେ ମୁଁ ହଉଛି ବୋଧେ ସବୁଠାରୁ ବଡ, ଆ ପରେ ଆଉ ଦୁନିଆ କିଛି ନାହିଁ। କିନ୍ତୁ କୌଣସି ପ୍ରକାର ମୁହୂର୍ତ୍ତରେ ଯଦି ଗେଟ୍ଟା ଖୋଲି ଦେଇକରି ବାହାରକୁ ଚାଲି ଆସିବେ, ବାହାରର ସୁଷମା, ସୌନ୍ଦର୍ଯ୍ୟ, ଆକର୍ଷଣ ଆଉ ଏଇ ଯୋଉ ତାକୁ ଦେଖିଦେଇ ସାରିଲା ପରେ ତାପରେ ଭାବିବେ ମୁଁ ସତରେ କେତେ କନଫାଇଣ୍ଡ ଥିଲି, କେତେ ଅହଂକେନ୍ଦ୍ରିକ ରହିକି ରହିଥିଲି। ତେଣୁ ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ତୁମେ ଗୋଟେ ମାଳଭୂମି ଅତିକ୍ରମ କରିଦିଅ, when you cross a plateau, ତାପରେ ଦେଖିବ ସେ ପ୍ଲାଟ୍ୟୁ ସରିନାହିଁ, ଅନେକ ପ୍ଲାଟ୍ୟୁ ଆସିକରି ଉପରେ ରହିଛି। ମୁଁ ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, କେତେ ସୌଭାଗ୍ୟ, କେତେ କୁଆଡେ ଯିବାକୁ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, କେତେ ଯାଇପାରିବେ, କେତେ ଯାଇପାରିବେ। ଆଉ ଯଦି କିଛି ନ ଯାଇକରି ବସିକରି ଖାଲି ଗୋଟେ ସ୍ୱପ୍ନର ବିରାଟ ମହଲ ଭିତରେ ରହିକରି ମୁଁ ଭାବିବେ ମୁଁ ହଉଛି ଏଠିକାର ରାଜକୁମାର ଆଉ ମୋ ସ୍ତ୍ରୀ ହଉଛି ରାଜକୁମାରୀ ବା ମାନେ ମୋର ରାଣୀ, ଆଉ ମୋ ପୁଅ ହଉଛି ହେୟାର ଆପାରେଣ୍ଟ, ତେଣୁ ମୁଁ ହଉଛି ରାଜା, ମୋ ସ୍ତ୍ରୀ ହଉଛି ରାଣୀ, ମୋର ପୁଅ ହଉଛି ରାଜକୁମାର, ମୋର କନ୍ୟା ଯିଏ ହେଇଛି ସିଏ ହଉଛି ପୃଥିବୀର ସୁନ୍ଦରୀ, ସେ ଯାହାକୁ ବାହା ହବ ସିଏ ହଉଛି ଚକ୍ରବର୍ତ୍ତୀର ସ୍ତ୍ରୀ ହେଇଥିବ। ସ୍ୱପ୍ନ ଦେଖିବାରେ କିଛି ମନେ ନାହିଁ, କିନ୍ତୁ ସ୍ୱପ୍ନ ସରିଗଲା ପରେ ବାହାରକୁ ଆସି ସାରିଲା ପରେ ଭାବିବେ ମୁଁ କେତେ ସମୟ ଗୁଡାକ ନଷ୍ଟ କରିଦେଇ ସାରିଛି। ତେଣୁ ଏଇ ଜିନିଷ ହଉଛି, ତେଣୁ ଆସିକରି ପହଞ୍ଚୁଛନ୍ତି। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆସିକରି ପହଞ୍ଚୁଛନ୍ତି ଭାଇ, ତ ପହଞ୍ଚୁଛନ୍ତି ପ୍ରିପେୟାର୍ଡ ସୋଲ। ପ୍ରକୃତରେ ଆମେ ଆପଣ ବୁଝିପାରିବେନି। ଗତକାଲିର ଆମେ ଗୋଟେ ପାଠଚକ୍ର ଖୋଲିବାକୁ ଯାଇଥିଲୁ, ଯୋଉଟା କି ହଉଛି ଆପଣଙ୍କର ବଡମ୍ବା ପାଖରେ, ସୁନ୍ଦର ପରିବେଶ, ବାଁ ପଟରେ ବୈଦିଶର, ସେପଟରେ ଅଛି ସୁନ୍ଦର ପରିବେଶ। ଛୋଟ ପିଲା ଗୋଟେ 50 ଖଣ୍ଡ ପିଲା ବସିଥିଲେ, ଯାହାଙ୍କର ଇଏ ପାଠ ସହିତ କିଛି ସମ୍ପର୍କ ନାହିଁ। ଯାହା ଭିତରକୁ ଯାଇକରି ପହଞ୍ଚିଗଲା ବେଳକୁ ଏକ ସରାଉଣ୍ଡିଂ, କ୍ଲୋଜଡ ସରାଉଣ୍ଡିଂ, ତାରି ଭିତରେ ଛୋଟ ପିଲା ବୋଧହୁଏ ଟ୍ୟୁସନ ଫ୍ୟୁସନ ଯାଉଥିବେ କି କଣ କରୁଥିବେ, ତାଙ୍କୁ ଆଣିକି ସେ ବସେଇଛନ୍ତି। ଯାହା ହଉ ଗୋଟେ ପିଲା ବସିଥିଲେ, କିଛି ଲୋକ ମଧ୍ୟ ବସିଥିଲେ। ସିଏ ତାଙ୍କର ବସି ଚୁମୁଟା ଚୁମୁଟି ହସା ହସି ଆରି ଭିତରେ ହଉଛନ୍ତି। ତାଙ୍କୁ ଯାଇକରି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ 45 40 ମିନିଟ୍, 35 ମିନିଟ୍, 36 ମିନିଟ୍ ଶୁଣି ସାରିଲା ପରେ ଯେତେବେଳେ ବାହାରକୁ ଆସିକରି ପହଞ୍ଚିଲୁ, ସେମାନଙ୍କ ମୁହଁରେ ଆଉ ସେ ହସ ନାହିଁ। ଆରାମରେ ଆସିକରି ପହଞ୍ଚୁଛନ୍ତି, ସାର୍ ଆମେ ଏଇ ଜିନିଷ ତ ଶୁଣିନୁ। ସେଇ 35 ମିନିଟର ଡିଫରେନ୍ସ, ଅନ୍ୟ କିଛି କୋଉଠି ନାହିଁ। That is the only difference is 35 minutes. 35 minute ପୂର୍ବରୁ ସେତେବେଳକୁ ସେମାନେ ହସା ହସି ହଉଥିଲେ, ଟଣାଟଣି ହଉଥିଲେ, ଚୁମୁଟା ଚୁମୁଟା ହଉଥିଲେ, କାରଣ ବୋଧହୁଏ ସାର୍ଙ୍କୁ ଡରିକିରି ଆସିକରି ସେଠି ବସିଛନ୍ତି, ସେଇ ସବୁ ଯୋଉ ଧାରଣା ତାଙ୍କ ଭିତରେ ଥିଲା। 35 ମିନିଟ୍ ପରେ ତାଙ୍କୁ କେହି କହିନାହାନ୍ତି, 35 ମିନିଟ୍ ଭିତରେ କାମ ସାରିଲୁ, ଆମେ ହଠାତ୍ ବାହାରୁଛୁ ପଳେଇ ଯିବା ପାଇଁ।
ତେଣୁ ତାରି ଭିତରେ ସେମାନେ ଆସିକରି ପହଞ୍ଚୁଛନ୍ତି, ସାର୍ ଏମିତି ଜିନିଷ ଆମ ଭିତରେ କାହିଁକି, କୁଛ କୁଛ ହୋତା ହେ। ଏଇଟା କୁଛ କୁଛ ହୋତା ହେ ନୁହେଁ, ବହୁତ କିଛି ହୋତା ହେ। ତେଣୁ ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେଥିପାଇଁ ପ୍ରସ୍ତୁତ ହଉଛି। ଭାଷଣ ଶୁଣୁଛନ୍ତି, ଉଡ଼ି ଯାଉଛି, ତାକୁ ଆପଣ ଭିତରକୁ ପଶୁନାହିଁ। କିନ୍ତୁ ଯେତେବେଳେ ଏଠି ଆସିକରି ପହଞ୍ଚିଲା, ତା ଭିତରକୁ କିଛିଟା ଏପଟରେ ପଶିଲା, ବାହାରିଗଲା। କିନ୍ତୁ ତାପରେ ଯୋଉମାନେ ଝଡି ମରୁଡ଼ିରେ ଯେତେକ ରହିଲେ, ସେଇ କୂଳକୁ ବିହନ ଆପଣମାନେ ଯେତେବେଳେ ରହିଗଲେ, ତେଣୁ ଆପଣମାନଙ୍କ ଭିତରେ ସେଇ ଯୋଉ ନୂତନତ୍ୱ, ସେଇ ଯୋଉ ଜାଗରଣ ଆସିକରି ପହଞ୍ଚିଲା, ଆପଣ ବୋଧହୁଏ ଅନେକ ଅତିମାନସର ଯୋଉ ନୂଆ ସୃଷ୍ଟି ହବ, ସେଥିପାଇଁ ବୋଧହୁଏ ଆପଣ ଗୋଟେ ଗୋଟିଏ ଜାଜଲ୍ୟମାନ ମଞ୍ଜି ତାରକା ହେଇକରି ଆପଣମାନେ ରହିଛନ୍ତି। ଯାହା ହଉ, କଣ କହିଲେ, ସେହି ଭୂମିରେ ହିଁ ସାବିତ୍ରୀ ତାଙ୍କ ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ଉଠି ଯାଇଥିଲେ। ସେଇ ଭୂମି ଯୋଉଠି ଦେଖୁଛନ୍ତି ପାହାଡ, ଜଙ୍ଗଲ, ତା ଭିତରେ ଯୋଉ ସୂର୍ଯ୍ୟ କିରଣ ଆସୁଛି, ବିଭିନ୍ନ ବର୍ଣ୍ଣାଳୀ ତିଆରି କରୁଛି, ତାରି ଭିତରେ ପତଙ୍ଗ, ଏଇ ସବୁ ଯୋଉ ଶବ୍ଦ ଶୁଣୁଥିଲେ, ଜାଙ୍ଗଲିକ ପରିବେଶ, ପ୍ରକୃତିର ଆଲୋଚନା ଆପଣ ଶୁଣିଥିଲେ ତା ପୂର୍ବରୁ, ତାରି ଭିତରେ ତାଙ୍କ ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ସେ ଉଠି ପାରିଥିଲେ। ତେଣୁ ଜଙ୍ଗଲଟା ନେସେସାରିଲି ନୁହେଁ ଯେ ପାହାଡ ପର୍ବତ ହେଇଥିବ ଆପଣ ଯାଇକି ସେଠି ରହିଥିବେ। ଆପଣଙ୍କ ଚାରିପଟ ସରାଉଣ୍ଡିଂ ଚାରିପଟ ରହୁଛନ୍ତି, ତାହା ହିଁ ହଉଛି ଆପଣଙ୍କର ବାସ୍ତବ ରଣକ୍ଷେତ୍ର, ବାସ୍ତବ କ୍ଷେତ୍ର। ତାରି ଭିତରେ ସେଇଠି ଦେଖୁଥିବେ କଷ୍ଟ ହଉଥିବ, ସେଇଠି ଖରା ହଉଥିବ, ସେଇଠି ମଜା ହଉଥିବ, ସେଇଠି ଇନ୍ଦ୍ରଧନୁ ଦେଖୁଥିବେ, ସେଇଠି ବର୍ଣ୍ଣାଳୀ ସୃଷ୍ଟି ହଉଥିବ, ସବୁ କିଛି ଠିକ ହବ। ତାରି ଭିତରେ ଆପଣ କେମିତି ଚେତନାର ଉର୍ଦ୍ଧ୍ୱକୁ ଯିବେ, ନିଜକୁ ପ୍ରସ୍ତୁତ କରିବେ, that is your objective. ତାକୁ ନେଇକରି ଯିବାକୁ ପଡିବ। ଦୁନିଆଟା ଏମିତି ସବୁ ଯାକ ଶାନ୍ତ ହେଇଯିବ, ସ୍ଥିର ହେଇଯିବ, ତାରି ଭିତରେ ମୁଁ ଯିବି, ଏସବୁ ଜିନିଷ ନାହିଁ। କାରଣ ଦୁନିଆର ମନର ଅବସ୍ଥା ହଉଛି ଲୋୟର ଆଟମୋସ୍ଫିୟରରେ, ଯୋଉ ଅପରା ପ୍ରକୃତିରେ ମନର କାମ ହଉଛି ସବୁବେଳେ ଟର୍ବୁଲେନ୍ସ ଭିତରେ ରହିବା, ସବୁବେଳେ କୋଳାହଳ କରିବା, ସବୁବେଳେ କଲ୍ଲୋଳ ହିଲ୍ଲୋଳ କରିବା, ଚିତ୍କାର କରିବା। କିନ୍ତୁ ସିଏ କେବେ କମିବ ନାହିଁ। ଯେତେବେଳେ ପରା ପ୍ରକୃତିରୁ, ଅପର ହେମିସ୍ଫିୟରରୁ ଯେତେବେଳେ ସେ ଲାଇଟ୍ ଫୋର୍ସ ଏସବୁ ଜିନିଷ ଆସିବ, ୟାକୁ ତଳର ଯୋଉ ଲୋୟର ହେମିସ୍ଫିୟରର ମନଟାକୁ କଣ କରିବ ନା ପଜେସ୍ କରିନବ, ଅକୁପାଇ କରିନବ, ସାଇଲେଣ୍ଟ କରିଦବ, କ୍ୱାଇଟ୍ କରିଦବ। ସେତିକି ବେଳେ କଣ କରିବ, ଇଏ ତଳକୁ ମାନିଯିବ ଏବଂ ସ୍ଥିର ହେଇକି ତାକୁ ସହାୟତା କରିବ। ସେଥିପାଇଁ ଆପଣଙ୍କର ଓପନିଂ ଥିବା ଦରକାର। ଏଇ ହଉଛି ଓପନିଂ, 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 ଏଇ ହଉଛି ଓପନିଂ। ତେଣୁ ଓପନିଂ ଡାକିଦବା, ଆସିକରି ପହଞ୍ଚିବ, କବାଟକୁ ବନ୍ଦ କରିଦେଇଥିବା, କେମିତି କଣ ହବ? କାହିଁକିନା ଭାଷଣ ଶୁଣିଛୁ, ପଢିଛୁ, ଭାଷଣ ଦେଇଛୁ, ଓପନିଂ କରିଦବା, ସେମିତି କଣ ସବୁ ଓପନିଂ ହୁଏ? ଓପନିଂ କରିବା ପାଇଁ ବି ଗୋଟେ କଣ୍ଡିସନ ଅଛି ନା। ଯାହା କହୁଛ ବର୍ତ୍ତମାନ ଆଉ କହିବାର ସମୟ ନାହିଁ, ତାକୁ ଜୀବନରେ କାର୍ଯ୍ୟକାରୀ କେମିତି କରିବ ତାହା ଲେଖ। ଗତକାଲି ମଧ୍ୟ ଆମେ ସେଇ କଥା ଆଲୋଚନା କରୁଥିଲୁ। କଣ କଲି ଆପଣ ଜୀବନ ସାରା ତ ମିରାକିଲ ଉପରେ ରହିଲେ, ମିରାକିଲ ହବାରେ ଉପରେ ଆପଣ ଶୁଣିଲେ, ମିରାକିଲ ମା ଆସିଲେ, ଏମିତି ମିରାକିଲ କରିଦେଲେ, ଗାଡିଟା ଯାଉଥିଲା, ଦିଟା ଚକା ବାହାରିକି ଚାଲିଗଲା, ଆକ୍ସିଡେଣ୍ଟ ହବା କଥା, ମଝି ରାସ୍ତାରେ କଣ ହେଇଥାନ୍ତା ଜଣା ନାହିଁ। ଆମେ ମାଙ୍କୁ ପ୍ରେୟାର କଲୁ, କଣ କଲା ନା ଗାଡିଟା ଘୁଷୁରିକି ଯାଇକିରି ସାଇଡରେ କଣ କରୁଛି, ଚୁପକି ରହିଗଲା, କାହାର କିଛି କ୍ଷତି ହେଲା ନାହିଁ। ଆପଣ ଯେମିତି କହୁଛନ୍ତି ମିରାକିଲ, ସେମିତି ଜଗନ୍ନାଥ ସଂସ୍କୃତି ବାଲା ଦେଖୁଛନ୍ତି କଣ ଅନୁଭୂତିରେ ଶ୍ରୀ ଜଗନ୍ନାଥ ଶୁଣୁଛନ୍ତି, କଣ କଣ ସବୁ ଯାଇକି ଶୁଣିବା ଆରମ୍ଭ କରିବେ। ସେମିତି ସାଇବାବାଙ୍କ ପାଖକୁ ଯିବେ, କଣ ନା ରୁଦ୍ରାକ୍ଷ ମାଳା ଆସିକି ମୋ ବେକରେ ପଡିଲା। ସେତେବେଳେ ଲୋକ ଆସିକିରି କହିବେ କଣ ନା ଆରେ ଏଗୁଡା ତ ଇଏ ମିରାକିଲ ତ ବହୁତ, କାରଣ ଯିଏ ଭଗବାନଙ୍କୁ ଡାକୁନି ତା ଗାଡି ମଧ୍ୟ ଆକ୍ସିଡେଣ୍ଟ ବଞ୍ଚି ଯାଉଛି, ସେମିତି ହଉଛି। କିନ୍ତୁ ଯୋଉ ରୁଦ୍ରାକ୍ଷ ମାଳା ଉପରୁ ଆସିକିରି ପହଞ୍ଚିଲା, ଅନୁଭୂତିରେ ଜଗନ୍ନାଥ ଯାଇକିରି ପହଞ୍ଚିବେ, ମୁଁ ଯାଇକିରି ପହଞ୍ଚିଛି, ଜଗନ୍ନାଥ ଆସିକିରି ପହଞ୍ଚିଲେ, ମତେ ଟେକିକିରି ନେଇଗଲେ, ଏସବୁ ଯୋଉ ଜିନିଷ ଦେଖିଲେ। ତେଣୁ ଏଗୁଡାକୁ ନେଇକି ଯେତେବେଳେ ଆପଣ ରହିଲେ, ସର୍ଫେସ୍ ଉପରେ ରହିଲେ, ଭିତରକୁ ଗଲେ ନାହିଁ, ତେଣୁ ଲୋକ କହିଲେ ହଁ ଏଠି ବି କିଛି ମିରାକିଲ ହଉଛି, ସେଠି ବି କିଛି ମିରାକିଲ ହଉଛି। ତେଣୁ ସେ ମିରାକିଲ ଭିତରେ ରହିଲେ, ଯିଏ ଯାହାର ବେଶୀ ମିରାକିଲ ଅଛି ଲୋକ ସେଠିକି ଦୌଡ଼ିବା ଆରମ୍ଭ କଲେ, ଆପଣଙ୍କ ପାଖରେ ରହିଲେ ନାହିଁ କେହି। କିନ୍ତୁ ଯଦି ଆପଣ ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ଏ ମିରାକିଲ କଥା ଛାଡ଼ି ଦେଇକି ଯଦି ଆପଣ କଣ କରିଥାନ୍ତେ ନା, ଯଦି ଯାଇକରି ଶ୍ରୀ ଅରବିନ୍ଦକୁ ମାଙ୍କୁ ତାଙ୍କ ଅରିଜିନାଲ ଫିଲୋସଫିଟା ବୁଝେଇ ଦେଇ ପାରିଥାନ୍ତେ, ତାହେଲେ ବୋଧହୁଏ ଇଏ ଆପଣଙ୍କୁ ଆଜି ଏମିତି ଇଏ ଯୋଉ ଅବସ୍ଥାରେ ପହଞ୍ଚିଛନ୍ତି ସେଇ ଅବସ୍ଥା ହେଇନଥାନ୍ତା। ଯାହା ବି ହଉ, ତାପରେ କହୁଛନ୍ତି ସେ ଉଚ୍ଚ ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ସେ ଉଠି ପାରିଥିଲେ। ସେହି ସ୍ଥାନର ବିଶାଳ ନୀରବତାର ଅସାଧାରଣ ପ୍ରଭାବ। ସେଇ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ କଣ ଅଛି ନା ବିଶାଳ ନୀରବତା। ଯେତେବେଳେ stature of the souls, stature of the spirit ଯାଇକରି ପହଞ୍ଚିବେ, ଅନନ୍ତ ନୀରବତା। ସେଠି ଆଉ ନୀରବତା ମାନେ ମନକୁ ଜବରଦସ୍ତି ପାଟିକି ଆଁ କରିକିରି ମନ କଣ ଭାବୁଥିବ ଦେଖିଲା ଆଉ ଆଖି ବନ୍ଦ କରି ବସିଥିବେ, ସେମିତି ନାହିଁ। ସେଇ ଯୋଉ ବିଶାଳ ନୀରବତା, ସେଇ ନୀରବତାର ଅସାଧାରଣ ପ୍ରଭାବ ତାଙ୍କ ଅନ୍ତରାତ୍ମାକୁ ତାର ପ୍ରସାର ମଧ୍ୟରେ ନିମଜ୍ଜିତ କରି ରହିଥିଲା। ଅନ୍ତରାତ୍ମା ଯୋଉ ସ୍ପିରିଟ ଯେତେବେଳେ ଯୋଉ ତାର ଯୋଉ ସ୍ପାନ ହଉଥିଲା, ବିସ୍ତାରଣ ହଉଥିଲା, ତାକୁ ତାରି ଭିତରେ କଣ କରୁଥିଲା ନା ତାକୁ ନିମଜ୍ଜିତ କରି ରଖିଥିଲା ଏବଂ ଆତ୍ମାର ଅନାବୃତ ସତ୍ୟକୁ ତାଙ୍କ ସମ୍ମୁଖରେ ଉଦ୍ଘାଟିତ କରିଥିଲା। ଆତ୍ମାର ଅନେକ ସତ୍ୟ ଅଛି, ଚୈତ୍ୟ ସତ୍ତାର ଅନେକ ସତ୍ୟ ଅଛି, ଯୋଉ ସତ୍ୟକୁ ଏପର୍ଯ୍ୟନ୍ତ ଆମେ ବୁଝିନୁ, ଜାଣିନୁ, ଆବୃତ ହେଇକି ରହିଛି। ତାହା କଣ କରୁଛି ନା ଧୀରେ ଧୀରେ ଅନାବୃତ ହବା ଆରମ୍ଭ କରିଥିଲା ଏବଂ ସେହି ପରିବେଷଣୀ ସହିତ ତାଙ୍କୁ ଏକା କରି ରହିଥିଲା। ଆଉ 2 ମିନିଟ ପାଇଁ ଯାଇକରି ପହଞ୍ଚିବା, ଭଲ ଲାଗିଲା ଟିକେ ଯାଇକରି ବସିଯିବା, ତାପରେ ଅଧଘଣ୍ଟା ପରେ କଣ କରିବ ନା କାଳେ ସନ୍ଧ୍ୟା ପୂର୍ବରୁ କରେଣ୍ଟ ପଳେଇବ, କଣ ହବ, ହାତୀ ବାହାରିବେ କହିକି ଦୌଡ଼ିକିରି ପଳେଇ ଆସିବେ, ତା ନୁହେଁ।
ସେଇ ଯୋଉ ହାତୀ, ଚିନ୍ତା କରି ଦେଖନ୍ତୁ, ହାତୀ କାହିଁକି ଆସିବ ଆପଣଙ୍କୁ ହଇରାଣ କରିବା ପାଇଁ? ହାତୀ କେବେ ଆପଣଙ୍କୁ ହଇରାଣ କରିବାକୁ ଆସିବ? ଆପଣ ହାତୀକୁ ହଇରାଣ କଲେ ବୋଲିକିରି ହାତୀ ଆପଣଙ୍କ ଉପରେ ଲଢେଇ କରିବା ଆସି ପହଞ୍ଚିଲା। କେମିତି କଣ ଆସି ପହଞ୍ଚିଲା? ତାର ଘର ସିଏ ଯାଇକିରି ଅଭୟାରଣ୍ୟ ଭଳି ସିଏ ତାର ବୁଲିବା ଆରମ୍ଭ କରୁଥିଲା। ଆପଣ କଣ କଲେ? ତାକୁ ମାଡ଼ିଗଲେ, ତାର ଜାଗାରେ ଘର କରିକି କୋଠା କରିଦେଲେ, ସେଠି ଯାଇକିରି ବସ୍ ଚଲେଇଲେ, ଗାଡି ଚଲେଇଲେ, ହୁଆ ହେଲେ। ତେଣୁ ତାର ସେ ଯୋଉ ଥିଲା, ତ ତାର ଯୋଉ ସାଙ୍କ୍ଟିଟି ଥିଲା, ତାର ଯୋଉ ସୋଲେମନିଟି ଥିଲା, ଯୋଉ ନିରବତା ପ୍ରଶାନ୍ତି ଥିଲା, ସେ ତାର ନଷ୍ଟ ହେଇଗଲା। ପାଣି ଥିଲା, ସେ ତାର ବସିକିରି ପୋଖରୀଟା ଥିଲା, ସେଥିରେ ସେ ପାଣି ପିଇବାକୁ ବସୁଥିଲା, ତାକୁ ବାହାରକୁ ଆସିବାକୁ ପଡୁନଥିଲା। ଆପଣ ସେ ପୋଖରୀଟାକୁ ମାଡ଼ି ବସିକି ତା ଦେହରେ କଣ କଲେ? 5 ତାଲା କୋଠା ତିଆରି କରିଦେଲେ। ବର୍ତ୍ତମାନ ସେ ପାଣି ପିଇବ କୋଉଠି? ଆପଣଙ୍କର ପାଣି ପାଇପ୍ ପିଇବା ପାଇଁ ସିନା ଗଭର୍ଣ୍ଣମେଣ୍ଟ ପାଣି ସପ୍ଲାଇ କରିଦଉଛି, କିନ୍ତୁ ତାଙ୍କର ପାଣି ସପ୍ଲାଇ କୋଉଠି କରିବ? ତେଣୁ ସିଏ ତ ଯିବେ, ତାଙ୍କ ପାଇଁ ବାଟ ନାହିଁ। ଆପଣଙ୍କ ଯଦି 5 ତାଲା କୋଠା ଯେତେବେଳେ ତିଆରି କରିଛନ୍ତି, ଆପାର୍ଟମେଣ୍ଟ କରି ବିକିଛନ୍ତି, ତେଣୁ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ସେ କଣ କଲା? ଆସିକରି ପହଞ୍ଚିଲା, ସେ ଯୋଉ ୱାଲକୁ ଭାଙ୍ଗିଲା, ଭାଙ୍ଗିକି ଯିବା ଆରମ୍ଭ କଲା। ତେଣୁ ସିଏ ଆପଣଙ୍କର ପ୍ରୋବ୍ଲେମ। ତେଣୁ ସେଇ ଯୋଉ ପରିବେଶ ପରିବେଷ୍ଟନୀ, ସେଥିରେ କଣ ହଉଛି? ଏଥିରେ ଦେଖିବେ କଣ ନା ମନର ନୁହେଁ, ଆତ୍ମା। ଗୋଟିଏ ଚିନ୍ତା କରି ଦେଖନ୍ତୁ, ଗୋଟେ 2-4 ଇଞ୍ଚ ଜାଗା ପାଇଁ ଆପଣ ମର୍ଡର କରିଦଉଛନ୍ତି, କେସ୍ କରିଦଉଛନ୍ତି, କଣ କରିଦଉଛନ୍ତି। ଯଦି 200 ଫୁଟ ଉପରକୁ ଉଠିଯିବେ, ଇଏ ଅନନ୍ତ ବିଶାଳ ପୃଥିବୀ ଭୂମା ଯାହା ଦେଖୁଛନ୍ତି, ସେ 200 ଫୁଟ ଉପରେ ଯାହା ଦେଖୁଛନ୍ତି, ସେଠି କେହି କ୍ଲେମ କରିବାକୁ ନାହାନ୍ତି। ସବୁ ଗୁଡାକର ମାଲିକ ହଉଛନ୍ତି ଆପଣ, କିନ୍ତୁ ଯିବାକୁ ଚାହୁଁନାହାନ୍ତି। ଏଇଠି ବସିକରି ମର୍ଡର କରିବେ, ମରିଯିବେ, ବାସିଯିବେ, କାହାର ଅନିଷ୍ଟ ପାଞ୍ଚିବେ, କାହାକୁ ମାନେ କଣ ଅଭିଶାପ ଦେବେ, ଏଇ ସବୁ ଜିନିଷ ହବ। ଆରେ ଟିକେ ଉପରକୁ ଚାଲିଯାଅ, ଦେଖନ୍ତୁ, ଗୋଟେ ଚନ୍ଦ୍ରମଣ୍ଡଳକୁ ଯଦି ଚାଲିଯିବେ, ସେଠି ଆପଣଙ୍କର କମ୍ପିଟେଟର କେହି ନାହାନ୍ତି ସେଠି। ଏଠି ଯେମିତି କହିବେ ନା, ମୁଁ ଜୀବନରେ ଗୋଟିଏ 5000 ସ୍କୋୟାର ଫୁଟର ଜାଗା ଗୋଟେ ଷ୍ଟେସନ ଆଗରେ କିଣିଛି, ଏଇ ହଉଛି ମୋ ଜୀବନର ଆଚିଭମେଣ୍ଟ, ଜୀବନ ସାରା ମୁଁ ଏ କରିକିରି ବସିଛି। ତାହେଲେ ଆରେ ଚିନ୍ତା କରୁନୁ ନା କଣ, ତା 200 ଫୁଟ ଉପରକୁ ଚାଲିଯା, 5000 ସ୍କୋୟାର ଫୁଟ କଣ, ଯାହା ଦେଖୁଛୁ ସବୁର ମାଲିକ ସେଇଆ। ଚନ୍ଦ୍ରପୃଷ୍ଠରେ ଯାଇକିରି ପହଞ୍ଚି ଯା, ସେଠି ଗୋଟେ ଲୋକ ପାଇବନି, ସବୁ ଜାଗାର ମାଲିକ ହଉଛୁ ତୁ, ସେଥିରେ ଆଉ ଦ୍ୱିତୀୟ ଲୋକ କେହି ନାହିଁ। ମଙ୍ଗଳ ଗ୍ରହରେ ଯାଇକିରି ପହଞ୍ଚି ଯା, ଦେଖିବୁ ସେଠି ଆଉ ତୋର ରାଇଭାଲ କେହି ନଥିବେ। ତୁ ଖୋଜୁଥିବୁ ଲୋକ ଗୋଟା କିଏ ଆସୁ ମୋ ସାଙ୍ଗରେ କେସ୍ ମାନେ କରିକି ଲଢେଇ କରୁ। ଯେମିତି କହିଲା ନା, ମହିମଣ୍ଡଳ ନାହିଁ ଏମନ୍ତ ଜନ ମୋ ଅଧିକାର ସାଙ୍ଗେ କରିବରଣ, କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରେ ଅଧମ ଗତି। ଏ ପୃଥିବୀରେ ଏମିତି କେହି ନିର୍ବାସିତର ବିଳାପ ଆଲେକ୍ଜାଣ୍ଡାର ସେଲକାରଙ୍କର ଲେଖିଥିବେ, ପଢି ଶୁଣିଥିବେ। ସେଠି ଯାଇକିରି ପହଞ୍ଚେ, ମହିମଣ୍ଡଳ, ଏ ପୃଥିବୀରେ ଏମିତି ଲୋକ ନାହିଁ ଯେ କି ମୋ ଅଧିକାର ସହିତ ଆସିକରି ରଣ କରିବ, କିନ୍ତୁ ଏ ଭୟଙ୍କର ପରିସ୍ଥିତିରେ ମୁଁ ନିଜକୁ ରାଜ୍ୟ ପ୍ରାପ୍ତି ହେବ ମୋ ବିଚାରେ କଣ ହଉଛି ଗୋଟେ ଅଧମ ଗତି। ମୁଁ ଆସିକରି ପହଞ୍ଚିଛି କାହିଁ ନା ସେଠି କିଏ କାହିଁକି ଏକ୍ଜାଇଲ ହେଇକି ଯିବ? ଆପଣଙ୍କ ଘର ଭିତରେ ଏକ୍ଜାଇଲ ହେଇକରି ସ୍ୱାମୀ ସ୍ତ୍ରୀ ବାଡିଆ ପିଟା ହେବେ, 2-4 ଘଣ୍ଟା କାହା ସହିତ କଥାବାର୍ତ୍ତା କରିବେ ନା, ପୁଣି ଯାଇକରି କମ୍ପ୍ରମାଇଜ କରିବେ, ଗୋଡ଼ ହାତ ଧରାଧରି ହେବେ, କାନ୍ଦିବେ, କନ୍ଦା କନ୍ଦି ହେବେ, ହାତ ଧରାଧରି ହେବେ, ଏଇଥିରେ ଜୀବନ ଚାଲିଛି। କିନ୍ତୁ ସେଠି ତ ସେସବୁ ଜିନିଷ ନାହିଁ, କେହି ଜଣେ ବି ନାହିଁ ଝଗଡ଼ା କରିବା ପାଇଁ, କେହି ଜଣେ ନାହିଁ କଥା କହିବାକୁ, କେହି ଜଣେ ନାହିଁ। ସେଇ ଜାଗାକୁ ଯାଅ, ସେଠି ଯାଇକରି ପହଞ୍ଚିବ। ଏକ୍ଜାଇଲ କେହି ଯାଉନାହାନ୍ତି ବାହାରକୁ ଯିବା ପାଇଁ, ସବୁ ଏଇ ଘର ଭିତରେ ରହିବ। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 14, Its solitude greatened her human hours, ଯାହାକୁ ଆମେ ଆଲୋଚନା କରିବାକୁ ବସିଛନ୍ତି। It's ସଲିଚ୍ୟୁଡ, ସେଇ ଯୋଉ ତାର ଯୋଉ ଐକାନ୍ତିକତା, ସଲିଚ୍ୟୁଡ କଣ ହେଲା? ଗ୍ରେଟେଣ୍ଡ ହର ହ୍ୟୁମାନ ଆୱାର୍ସ, ତାଙ୍କର ଯୋଉ ମାନବୀୟ ମୁହୂର୍ତ୍ତ ଗୁଡାକୁ, ସେଇ ଯୋଉ ମାନବୀୟ ପ୍ରହର ଗୁଡାକୁ କଣ କଲା ନା ମହିମାନ୍ୱିତ କରୁଥିଲା, ମହାନ କରି ଗଢି ଚାଲୁଥିଲା। With a background of the eternal and unique. ସମୟଟା କେମିତି କଣ ହବା ଆରମ୍ଭ କରିବ? ସମୟଟା କେମିତି ମହିମାନ୍ୱିତ ହବ? ଯଦି ଭଗବାନଙ୍କର ସ୍ପର୍ଶ ଥାଏ। ନଚେତ କଣ କରିବ? ଶଗଡ଼ ଗାଡି ଅତି ବେଶୀରେ ଜୀବନ ସାରା ଶଗଡ଼ ଗାଡିରୁ ଅଧିକ ଯାଇପାରିବେ ନା। ଭାବିବେ ଯେ ଶଗଡ଼ ଗାଡି ମଧ୍ୟ ବାହାରେ ତ କାହାର ନାହିଁ, ମୁଁ ତ ମୋର ତ ଅଛି ଖୁସି। ଆଉ ଆଗରୁ ଚାଲୁଥିଲେ, ତାପରେ ଶଗଡ଼ ଗାଡିରେ ଚାଲୁଥିଲେ, ତାପରେ ରିକ୍ସାରେ ବୁଲୁଥିଲେ, ବର୍ତ୍ତମାନ କଣ କରୁଛନ୍ତି? କିମ୍ବା ସାଇକେଲ ଚଲେଇଥିଲେ, ତାପରେ ବର୍ତ୍ତମାନ ଭାବୁଛନ୍ତି ମୋଟର ସାଇକେଲ ଅଛି। ଏଇ ହଉଛି କଥା। ତେଣୁ ମୋଟର ସାଇକେଲ ଆଉ ଟିକେ ଅବସ୍ଥାକୁ ଭିତରକୁ ଯାଇକରି କଣ କରିବେ ନା ଗୋଟେ କାର ନେଇକରି ଶ୍ୱଶୁର ଘରକୁ ଯିବି, ଗାଁ ଲୋକ ଦେଖିବେ, କହିବେ ଯାହା ହଉ। ଆଉ ସେ ଯୁଗ ଅଛି ନା, ଘରେ ଘରେ ସମସ୍ତଙ୍କ ଘରେ ବର୍ତ୍ତମାନ କାର ଅଛି, କାର ଆଉ କୋଉଠି ନାହିଁ। ତେଣୁ ଭାବିବା ଦରକାର, ଯଦି ଘର କାର ଚଲଉଥିବା ଡ୍ରାଇଭର ଲୋକଟା ଗୋଟେ ମାଲିକ ପାଖରେ 10,000 ଟଙ୍କା ନେଇକରି ଚାକିରି କରିଛି, ସେଇ ଯୋଉ ଲୋକଟା, ଯୋଉ କାର ଚଲଉଥିବା ଲୋକଟା, ସେ ଯଦି ତାକୁ ଯଦି ଆପଣ ଭାବିବେ ଇଏ ହଉଛି କାରର ମାଲିକ, ତାହେଲେ ୟାଠାରୁ ଜଗତ କେବଳ ଜନେ ହସିବେ ନେଇ ଫଳ, ତା ବ୍ୟତୀତ ଆଉ କିଛି ନାହିଁ। ତେଣୁ ସେଇଭଳି ଅବସ୍ଥା ଭିତରେ ଅଛି। With the background of the eternal and unique human ଆୱାରଟା, ଆପଣଙ୍କର ଯୋଉ ସମୟ ଗୁଡାକ ଯାଉଛି ହ୍ୟୁମାନ ଆୱାର, 7ଟା ପୂର୍ବରୁ ଏବଂ ଏଇ 8ଟା ପରେ, ଯଦି ଆପଣମାନେ ଅନ୍ୟ କୋଉଠି ଏନଗେଜ ହେବେ ସେ ତ ଅଲଗା କଥା, ନଚେତ 7ଟା ପୂର୍ବରୁ ଏବଂ 8ଟା ପରେ ଯୋଉ ସମୟ ଗୁଡାକ ରହିଲା ସେଟା ଅର୍ଡିନାରୀ ଆୱାର ଥିଲା, ସେଥିରେ କିଛି ନୂତନତ୍ୱ ନଥିଲା। କିନ୍ତୁ ଏଇ ଯୋଉ 7ଟାରୁ 8ଟା ଭିତରେ ଆପଣ ଯେତେବେଳେ ବସିଛନ୍ତି, ଏଇ ଆୱାରଟା ହଉଛି କଣ ନା ଡିଭାଇନ ଆୱାର। କାହିଁକି ନା ବ୍ୟାକଗ୍ରାଉଣ୍ଡରେ ଅଛି, କାହାର ଟଚ୍ ଅଛି ନା ଇଟର୍ନାଲ ଆଣ୍ଡ ୟୁନିକ୍। ତେଣୁ ଏ ସମୟ ବଦଳିଗଲା। With the divine life is bliss, without the divine life is a painful illusion. 7ଟା ପୂର୍ବରୁ ଆପଣ ବିନା ଦୁଶ୍ଚିନ୍ତା ଇଏ ଭିତରେ ରହିଥିଲେ, କିଛି ଲୋକଙ୍କ ଭିତରେ ଆକର୍ଷଣ ହଉଥିବ।
କେମିତି କଣ ସେ ସମୟ ଭିତରକୁ ଆସିଯାଆନ୍ତୁ, 7ଟା ଭିତରେ ଯାଆନ୍ତୁ, କାରଣ ଶେଷ ମୁହୂର୍ତ୍ତ। କେହି କେହି ଜଣେ ଜଣେ ଆପଣଙ୍କ ଭିତରେ ନୁହେଁ, ଅନେକ ଲୋକ ମଧ୍ୟ ପଢୁ ଶୁଣୁଛନ୍ତି, ଇଏ ଯୋଉଟା ବର୍ତ୍ତମାନ ଯିବ, କାଲି ସକାଳେ ୟୁଟ୍ୟୁବରେ ଆସିକି ପହଞ୍ଚିଯିବ। ତେଣୁ ଅନେକ ଲୋକଙ୍କର ତା ଭିତରେ ଥିବ ଯେ ଇଏ ଶବ୍ଦଟା ଆସିକିରି ପହଞ୍ଚନ୍ତା ସକାଳୁ ସକାଳୁ, ରାତି 4ଟା ବେଳୁ ଉଠିକିରି କଣ କରିବାର ଅଛି, 4ଟା ବେଳୁ ଉଠିକିରି ସେଇ ଅନୁଲୋମ କପାଳଭାତି ୟାକୁ ଟିକେ ଟିକେ କରିଦେଇ ସାରିବା, ରୋଗ ପାଇଁ ଗଲା ସାରିଲା ପରେ ତାର ନାହିଁ। କିଛି ଲୋକ ଅଛନ୍ତି, ତାକୁ କଣ କରୁଛନ୍ତି, ଲଗେଇ ଦଉଛନ୍ତି ବ୍ୟାକଗ୍ରାଉଣ୍ଡରେ, ଇଏ ୟୁଟ୍ୟୁବ ଯାଇକିରି ତାର ଇଏ ବାଜୁଛି, ଭାଷଣ ସ୍ପିଚ ବାସ୍ ଚାଲିଛି, ସେ ତାଙ୍କର ବସି ଶୁଣୁଛନ୍ତି, ଆସନ କରିବା ଚାଲିଛନ୍ତି, ଦିଟା ଯାକ କାମ ସାଇମଲଟେନିୟସଲି ଚାଲିଛି। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ଯେ କେମିତି କଣ ଏ ସମୟଟା ଆସିକିରି ପହଞ୍ଚୁ, ଆମେ ବସିକି ରଖିବୁ। ସମୟ କାହା ପାଇଁ କେମିତି ଯାଉଛି। ତେଣୁ ଅର୍ଡିନାରୀ ଆୱାର ଯେତେବେଳେ ଆସିକିରି ପହଞ୍ଚୁଛି, with the divine life is bliss. Jeevan without the divine life is a painful illusion. ଯେତେବେଳେ ଭଗବାନଙ୍କ ନାହାନ୍ତି, ତାଙ୍କର ସ୍ପର୍ଶ ନାହିଁ, ସେତେବେଳେ ଜୀବନଟା ଯନ୍ତ୍ରଣାରେ ଭରି ଯାଉଛି। ସମୟ କେମିତି କାଟିବେ ଆପଣ ଜାଣିପାରୁନାହାନ୍ତି, କଣ କରିବେ, କୁଆଡେ ଯିବେ, କଣ ସେ କେମିତି କଟିବ, ଆଗକୁ କଣ ହବ ଆପଣ ବୁଝିପାରୁନାହାନ୍ତି। With the divine life is bliss. କିନ୍ତୁ ଯଦି ଭଗବାନଙ୍କୁ ସାଙ୍ଗରେ ନେଇଯିବେ, ତାହେଲେ ଜୀବନଟା ଆପଣଙ୍କର ଆନନ୍ଦମୟ ହଉଛି। କିଏ ଆସିଲା ଆସୁ, କିଏ ଚାଲିଗଲା ଚାଲିଯାଉ। ରେଲୱେ ଷ୍ଟେସନରେ ଆମେ ଚାଲିଛୁ, ଷ୍ଟେସନ କଡ଼ରେ କଡ଼ରେ ଟ୍ରେନରେ ଯାତ୍ରା କରୁଛୁ, ଯାହାର ସମୟ ଆସିବ ସେ ଓହ୍ଲେଇ ଆସିକି ଟ୍ରେନ ଠିଆ ହେଲା, ଯାହାର ଯିଏ ନୂଆ ଲୋକ ଆସିବେ ଚାଲିବେ। ତେଣୁ ଏଥିପାଇଁ କିଛି ବୁଝିବାର ନାହିଁ। ପନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ରାତ ଗଇ ବାତ ଗଇ, ଆପଣଙ୍କ ସମୟ ସରିଗଲା, ମୁଲାକାତ କେ ବକ୍ତ ଖତମ ହୋ ଗୟା। ତେଣୁ ସିଏ ଆପଣଙ୍କୁ ଡାକିବ ନାହିଁ। ଆପଣ ଚାଲିଗଲା ପରେ ବେଡସିଟ୍ଟାକୁ ଝାଡ଼ିଦେବେ, କାଢିଦେବେ, ଲୋକ ଆସିକି ପହଞ୍ଚିବେ, ଆଉ ଲୋକ ଦଳେ ଅପେକ୍ଷା କରିଛନ୍ତି, ସେମାନେ ଆସିକି ରହିବେ, ସେମାନେ କହିବେନି ଆପଣ ହୁଏ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସେଇ ଜିନିଷ ସେଇ କଥା କହୁଛି। ଜଣେ ମଣିଷ ଚିନ୍ତା କରି ଦେଖିବ, ମୁଁ ଯାଇଥିଲି ପଣ୍ଡିଚେରୀ ଏଠି ଏଇ ମାସ ଏଇ ଦିନ ମୁଁ 7 ଦିନ ରହିକିରି ବସିଥିଲି, କିନ୍ତୁ କୌଣସି ସେମାନେ କୌଣସି ଯୋଉ ଗେଷ୍ଟ ହାଉସରେ ରହୁଥିଲେ ସେ ଗେଷ୍ଟ ହାଉସ ମନୋରଞ୍ଜନର ଆପଣଙ୍କର ସ୍ୱାକ୍ଷର ବହନ କରୁନି, କାରଣ ତା ପାଇଁ ପ୍ରତିଦିନରେ ନୂଆ ନୂଆ ଲୋକ ଆସୁଛନ୍ତି। ତେଣୁ ସେଥିପାଇଁ ସେ କହୁଛି ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଆପଣଙ୍କ ଜୀବନର ଗୋଟିଏ ବିରାଟ ସ୍ଥାନ, ମୁଁ ଯାଇଥିଲି ବୁଲି ପଡ଼ି ଆସି ପହଞ୍ଚିଲି। ଛାଡ଼ନ୍ତୁ ସବୁବେଳେ, କାରଣ ଆଗକୁ ଯିବେ କଣ ନା ଭଗବାନଙ୍କର ଘର ସବୁବେଳେ, ଭଗବାନ ଯୋଉ ତିଆରି କରିଛନ୍ତି ସୃଷ୍ଟି ସବୁବେଳେ ଚମତ୍କାର। ଯେତେ ପାରିବେ ଯେତେ ଆଗକୁ ଯାଉଥିବେ ସେତେବେଳେ ନୂଆ ନୂଆ ଜିନିଷ ଦେଖୁଥିବେ। ଯଦି ରହିଗଲେ ନଦୀ ଯଦି ବହି ନ ପାରିବ ତାହେଲେ ପୋଖରୀ ହେଇଯିବ, ଶୁଖିଯିବ। ଯଦି ନଈ ବହି ଚାଲିଗଲା ତାହେଲେ ନଈ ହେଇଯିବ ଏବଂ ସେ ସମୁଦ୍ରରେ ମିଶିଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନରେ ଜନ୍ମ ନେଇଛନ୍ତି, ନଈଟିଏ ହେଇ ସମୁଦ୍ରରେ ମିଶିବେ ନା ପୋଖରୀଟିଏ ହେଇକରି କନଫାଇଣ୍ଡ ହେଇକରି ଜୀବନର ସତ୍ତା ହରାଇବେ? ଏହା ହଉଛି ଆଜିର ଚିନ୍ତାର କଳ୍ପନାର ଜିନିଷ। ତେଣୁ ବର୍ତ୍ତମାନ କହିଲେ କଣ, in the solitude, its solitude, ଏଇ ଯୋଉ ଅରଣ୍ୟ ପରିବେଶ, ଯୋଉ ପରିବେଷ୍ଟନୀ, greatened her human hour. Human hour ସମସ୍ତଙ୍କ ପାଇଁ ସମାନ, 24 ଘଣ୍ଟା ସମସ୍ତଙ୍କ ଜୀବନରେ ଆସୁଛି, ପ୍ରୋଭାଇଡେଡ ସମବଡି is conscious. ଆଉ କଣ ହେଇଥିବ ନା ଯଦି ମଣିଷ ବଞ୍ଚିଥିବ 24 ଘଣ୍ଟା ତା ପାଇଁ ସମସ୍ତେ ଆସୁଛି। ତେଣୁ ତାପରେ କହୁଛନ୍ତି କଣ, ଗ୍ରେଟେଣ୍ଡ ଦ ହ୍ୟୁମାନ ଆୱାର, କାହାକୁ ନା ସେଇ ଯୋଉ ସଲିଚ୍ୟୁଡ, ସେଇ ଯୋଉ ଅନନ୍ତ ପ୍ରଶାନ୍ତି ଐକାନ୍ତିକତା, ଗ୍ରେଟଣ୍ଡ ମହିମାନ୍ୱିତ କରିଦଉଛି her human hour with the background of the eternal and unique. କିନ୍ତୁ ଆପଣଙ୍କର ସମୟ ସାଧାରଣ ଲୋକଙ୍କର, ସାଧାରଣ ଚେତନାରେ ଥିବା ଲୋକମାନେ ମୁଣ୍ଡ ବାଡ଼ଉଛନ୍ତି, ସମୟ କେମିତି କାଟିବେ ବୁଝିପାରୁନାହାନ୍ତି। କିନ୍ତୁ ସେଇଠି କଣ କରୁଛନ୍ତି ଯୋଉମାନେ ସାଧୁ ସନ୍ଥ, ସେମାନେ କରୁଛନ୍ତି କଣ ନା ସମୟ ତାଙ୍କୁ ଅଣ୍ଟୁ ନାହିଁ। With the background of eternal and unique, ସେହି ବନଦେଶ ସାବିତ୍ରୀଙ୍କ ପାଇଁ ବାସ୍ତବରେ ଶାଶ୍ୱତ ଏବଂ ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି ଥିଲା। ଏହାର ଐକାନ୍ତିକତା ତାଙ୍କ ମାନବୀୟ ପ୍ରହର ସବୁକୁ ମହିମାନ୍ୱିତ କରୁଥିଲା। ଯାହା ଆମେ ପଢିଲେ ତାକୁ ଟିକେ ସେଇ ଦୁଇ ଲାଇନ ଟିକେ ଗଭୀର ଭାବରେ ଦେଖିବାକୁ ଚେଷ୍ଟା କରିବା, କଣ ଲେଖା ହେଇଛି ଶ୍ରୀ ଅରବିନ୍ଦ ତା ଭିତରେ କଣ କହିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବି ସିଓର, ଏହା ମଧ୍ୟ ଶେଷ ନୁହଁ, ଆପଣଙ୍କୁ କହୁଛି। କାରଣ ଅଧିକାଂଶ ସମୟ ଆପଣମାନେ ଯୋଉମାନଙ୍କର ଏଇ ଯୋଉ ସ୍ପିଚ ମୋଟିଭେସନ ଥିବ, ଭାଷଣ ଦେବାର ଟେଣ୍ଡେନ୍ସି ଟିକେ ଥିବ, ସେ ଏଇଆକୁ ପଢି ଦେଇକରି ଦିପଦ ପଢି ଦେଇକରି କଣ ନା ଏଇଆ ବର୍ତ୍ତମାନର ଚେତନା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଚେତନା ଯେତେ ପରିମାଣରେ ଇଲେଭେଟର ହବ, ଚେତନା କନସିୟସନେସ୍ ଯେତେ ଭାଷ୍ଟ ହବା ଆରମ୍ଭ କରିବ, ସାବିତ୍ରୀର ସତ୍ୟ ସେହିଭଳି ବାହାରିବା ଆରମ୍ଭ କରିବ। ତେଣୁ ବ୍ୟସ୍ତ ହବା ଦରକାର ନାହିଁ। ନା ଗୋଟେ ଗୋଟେ ଦିନରେ ଆମେ ଅଭିଜ୍ଞତାର କହୁଛୁ, ଗୋଟେ ଗୋଟେ ସମୟ ଲାଗୁଥିଲା ଆପଣମାନେ ଯେମିତି ଆମକୁ ବହୁତ ଉତ୍ସାହ ଦିଅନ୍ତି ଯେ ସାବିତ୍ରୀରେ ଗଭୀର ପ୍ରବେଶ କଣ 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 ସବୁ କହିବାକୁ ଚେଷ୍ଟା କରନ୍ତି, କିନ୍ତୁ ମଧ୍ୟ ସେଇଭଳିଆ ଲାଗୁଥିଲା। କିନ୍ତୁ ଯେତେବେଳେ ତା ଭିତରକୁ ପଶିଗଲୁ, ବୁଲିଗଲୁ, ହଜିଗଲୁ, ମଜିଗଲୁ, ତାପରେ ଲାଗିଲ କଣ ନା ପ୍ରକୃତରେ ଆମେ ଏପର୍ଯ୍ୟନ୍ତ ସମୁଦ୍ରର ସେଇ ବାଲିଗରଟାକୁ ଛୁଇଁବା ଆରମ୍ଭ କରିନୁ, ସମୁଦ୍ରର କୂଳକୁ ଯାଇନୁ, ତା ଗଭୀରତା ମାପିବୁ କେତେ। କିନ୍ତୁ ସେଇଭଳି ଅନୁପାତରେ ଶ୍ରୀ ଅରବିନ୍ଦ ଯାହା ଆମେ ପଢିଲେ ତାର ଦେଖିବା। କିନ୍ତୁ ତଥାପି କହୁଛି ସାବିତ୍ରୀର ଶେଷ ନାହିଁ। ଗୋଟା ଗୋଟା ଜାଗାରେ ଆମେ ପଢୁଛୁ, ପ୍ରତି ମୁହୂର୍ତ୍ତରେ ଗୋଟା ଗୋଟା ଲାଇନର ଭିନ୍ନ ଭିନ୍ନ ଅର୍ଥ, ଭିନ୍ନ ଭିନ୍ନ ଚେତନା ଆମ ମନକୁ ଆସେ। ତେଣୁ ଆମେ ଭାବୁଛୁ ଆମେ ବହୁତ କ୍ଷୁଦ୍ର, ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ, କିନ୍ତୁ ଗୋଟାଏ ଭିତରେ ଅଛି ମାଙ୍କର କୃପା ଅଛି ମାନେ ବଡ କିନ୍ତୁ ନିଶ୍ଚିତ ଦିନେ ହେବି ମୁଁ ନିଶ୍ଚୟ।
ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ଆଗକୁ ଯିବାକୁ ପଡିବ। ଯେତେ ଆଗକୁ ଯିବେ, ସେତେ ସୌନ୍ଦର୍ଯ୍ୟ ଦେଖୁଥିବେ। ତାପରେ କହୁଛନ୍ତି, "Its solitude greatened her human hours with a background of the eternal and unique." ଏଇ ଯୋଉ ଦୁଇଟି ଲାଇନ ଆମେ ପଢିଲେ, ସେଇ ଦୁଇଟି ଲାଇନର ସାମାନ୍ୟ ତର୍ଜମା କରିବାକୁ ଚେଷ୍ଟା କରିବା। Savitri had spent 12 months in the hermitage in the deep forest. ବିବାହ ଯୋଉ ସତ୍ୟବାନ, ଏ ବିବାହ ମାନେ ଆପଣ ଯୋଉ ମନ୍ଦିରରେ ବସିକିରି ଯୋଉ ବାହା ହେଇଛନ୍ତି ତା ନାହିଁ। ସେ କିଛି ସେଗୁଟା ସିଏ ବିବାହ ବୋଲିକିରି ଭାବିବେ ନାହିଁ, କାରଣ ବିବାହ ଏସବୁ ଜିନିଷ ନାହିଁ। ଇଏ ହଉଛି ଗୋଟେ ଭିନ୍ନ ସତ୍ୟ ଉପରେ ଆଧାରିତ ଲିଜେଣ୍ଡ ଆଣ୍ଡ ସିମ୍ବଲ। ତେଣୁ ଯାହା ବି ହଉ, ସାବିତ୍ରୀ ଯୋଉ ଜାଣିଥିଲେ 12 ମାସ, 12 ମାସ ମାନେ ତାଙ୍କ ପାଇଁ କିଛି, ତାଙ୍କ ପାଇଁ ସେ ଏକ୍ସପେରିମେଣ୍ଟ କରିକିରି ଆସିଥିଲେ ପୃଥିବୀ ମୃତ୍ୟୁ ପରେ ବିଜୟ ଲାଭ କରିବା ପାଇଁ। କିନ୍ତୁ ଯାହାକୁ ବାଛିଥିଲେ ସତ୍ୟବାନ, ସତ୍ୟର ପ୍ରତିଭୁ, ସିଏ ହଉଛନ୍ତି କଣ? ତାଙ୍କର ଲାଇଫ ଇନ୍ 12 ମନ୍ଥସ୍, 12ଟା ମାସ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "12 swift wings months are given to him and her. This day returning, Satyavan must die." 12ଟା ମାସ, ସ୍ୱିଫ୍ଟ ୱିଙ୍ଗସ୍, ପର ତ ଲାଗିଛି, ସେ ଖୁବ ଜୋର ଡେଣାରେ ଉଡ଼ିକିରି ଚାଲିଯିବ। Are given to him and her. This day returning, ଏଇ ସମୟଟା ଯୋଉଦିନ ଆସିବ, ସତ୍ୟବାନ ମଷ୍ଟ ଡାଏ। ତେଣୁ ବର୍ତ୍ତମାନ ହଉଛି ସେ ଯୋଉ 12 ମାସ ସେ ରହିଛନ୍ତି କୋଉଠି? ମଦ୍ର ଦେଶର ରାଜପ୍ରାସାଦ ଭିତରେ ସେ ରହିନାହାନ୍ତି, ପଳେଇ ଆସିଛନ୍ତି କୋଉଠିକି ନା ବାହାରକୁ। ସେଇ ବାହାରେ ଦେଖୁଛନ୍ତି କଣ? Savitri had spent 12 months, ବାରମ୍ବାର ସେଇ କଥା କହୁଛି, ସେଇ ହଉଛି ଅଗ୍ନି ପରୀକ୍ଷାର ଦିନ ଆସିକରି ଉପସ୍ଥିତ ହେବାକୁ ଯାଉଛି। ସେଇ ଯୋଉ 12 ମାସ କଟେଇଛନ୍ତି ଇନ୍ the ହର୍ମିଟେଜ, ସେଇ ସାଧୁ ସନ୍ନ୍ୟାସୀଙ୍କର ଆଶ୍ରମ ଭିତରେ ରହୁଛନ୍ତି, ଇନ୍ the deep forest, ଗଭୀର ଅରଣ୍ୟାନି, ଜଙ୍ଗଲର ସେଇ ଜାଙ୍ଗଲିକ ଜଙ୍ଗଲ ଭିତରେ, ସାଧୁ ସନ୍ଥଙ୍କ ଗହଣରେ, ସେଇ ଆଶ୍ରମ ଭିତରେ, ତାରି ଭିତରେ 12 ମାସ କଟେଇଛନ୍ତି। Far from the life of busy humanity, ଅନେକ ଦୂରରେ, ଅନେକ ଦୂରରେ, ଅନେକ ଦୂରରେ, ଯୋଉଠିକି ବିଜି ହ୍ୟୁମାନିଟି, ଯୋଉଠି କଲ୍ଲୋଳ ହିଲ୍ଲୋଳ ଶୁଭୁଛି, ତାର ଅନେକ ଦୂରରେ। ତାପରେ କହୁଛନ୍ତି, in her father's kingdom, ଯୋଉଠି ସେ ମଦ୍ର, ଯୋଉଥିରେ କି ସ୍ପେସିୟସ ହଲ୍ ଥିଲା, ଯୋଉଥିରେ ଲୋକ ଥିଲେ, ଯୋଉଥିରେ ଜୀବନର କୋଳାହଳ ଥିଲା, ଯୋଉଠି ମୋଜାଇକ ଥିଲା, ଯୋଉଠି ମାର୍ବଲ ଥିଲା, ଯୋଉଠି ଚିକଚିକ କରୁଥିଲା ମୋଜାଇକ ଯୋଉ ସେ ସବୁ ଯୋଉ ଥିଲା, ଯୋଉଥିରେ ସଙ୍ଗୀତମୟତା ସେସବୁ ନାହିଁ। ବର୍ତ୍ତମାନ ଚାଲି ଯାଇଛନ୍ତି ଠିକ ତା ଅପୋଜିଟ, ଜଙ୍ଗଲ, କୋଳାହଳ ଶୂନ୍ୟ, ଯେଥିରେ ଶବ୍ଦ ନାହିଁ, ନିସ୍ତରଙ୍ଗ, ସନ୍ନ୍ୟାସୀ ମାନେ ବସିକିରି ଭଗବାନଙ୍କୁ ଡାକୁଛନ୍ତି, ସନ୍ନ୍ୟାସ ତପସ୍ୟା କରୁଛନ୍ତି। ଏଇଭଳି ଅବସ୍ଥା ଭିତରେ, far from the father's paradise kingdom, ସେଇ ରାଜ୍ୟରୁ ଅନେକ ଦୂରରେ, ସେଇ ଜାଙ୍ଗଲିକତା ଭିତରେ, ସେଇ ଜଙ୍ଗଲର ପରିବେଶ ଭିତରେ, ସେଇ ଅନ୍ତସାର ଶୂନ୍ୟ ଗଭୀର ଗର୍ତ୍ତ ଭିତରେ, ଗହ୍ୱର ଭିତରେ ସେ ଆସିକି ରହିଛନ୍ତି, 12ଟି ମାସ କଟଉଛନ୍ତି। She had lived a life of few wants, ଅଧିକ କିଛି ଆଶା ନଥିଲା। ଫ୍ୟୁୟର କଲ୍ସ, କେହି ଡିଷ୍ଟର୍ବ କରିବାକୁ ନଥିଲେ, ଆହ୍ୱାନ ମଧ୍ୟ ନଥିଲା, ଆରି ଭିତରେ ରହୁଥିଲେ। Amidst hills, high trees and open skies, Virat Virat ବୃକ୍ଷ, ବିରାଟ ବିରାଟ ଗଛ, ଆଣ୍ଡ ଓପନ ସ୍କାଇ, ଖୋଲା ଆକାଶ, and had grown to the unique way. ତାଙ୍କୁ ଆଉ ତିଆରି କରିବା ଦରକାର ନଥିଲା, ତାଙ୍କୁ ସିନେମା ଦେଖିକି ନିଜର ଚରିତ୍ରକୁ ଗଢିବା ଦରକାର ନଥିଲା। ତେଣୁ ସେ ନିଜ ଉପାୟରେ, କାରଣ ସିଏ ତ ଦିବ୍ୟ ଜନନୀ, ଆଉ ୟାକୁ କାରଣକୁ କିଏ ଦେଖିବ ତାଙ୍କୁ ନୁହେଁ। ତାପରେ କହୁଛନ୍ତି, For the very solitude in which she found herself opened out of her being in communion with the infinity. ସେଇ ଯୋଉ ନୀରବତା, ସେଇ ଐକାନ୍ତିକତା, ସେଇ ନିସ୍ତବ୍ଧତା, ତାରି ଭିତରେ ଲାଗୁଛି ତାଙ୍କ ଆତ୍ମାର ସେଇ ପରମାତ୍ମାଙ୍କ ସହିତ ପରମ ସଂଯୋଗ ହଉଛି। କମ୍ପାନିୟନ ୱିଥ୍ the unit, ତାଙ୍କ ସତ୍ତାର ସେଇ ଯୋଉ ଅସୀମଙ୍କ ସହିତ, ପରମଙ୍କ ସହିତ ସଂଯୋଗ ସ୍ଥାପନ ହଉଛି। Everything in his unpolluted nature linked her with the mightier life. ସେଇ ଯୋଉ ଶକ୍ତିଶାଳୀ ଜୀବନ ସହିତ, ଯୋଉଥିରେ କି ପଲ୍ୟୁସନ ନାହିଁ। ବର୍ତ୍ତମାନ ଆପଣ ଆସିକିରି ପହଞ୍ଚିବେ, ଆରାମରେ ଆସିକିରି ପହଞ୍ଚିଲେ, ବଜାର ଗଲେ, ମାର୍କେଟ ଗଲେ, ଯାଇକିରି ବୁଲାବୁଲି କରିଦେଇକିରି ପଳେଇ ଆସିଲେ, ମନ୍ଦିର ଫନ୍ଦିର ଗଲେ, ଜନ୍ମଦିନ ପାଳିଲେ, ଚମତ୍କାର ଭାବରେ ଆସିକିରି ପହଞ୍ଚିଗଲେ। ଭାବୁଥିବେ କଣ ନା ଯାହା ହଉ ଜୀବନଟା ସାର୍ଥକ ହେଇଗଲା, ଆଜି ଜନ୍ମଦିନଟା ମୋର ସାର୍ଥକ ହେଇଗଲା, ଗଲି ପଣ୍ଡିଚେରୀ ଯାଇକି ମାକୁ ଗଲି, ପଣ୍ଡିଚେରୀ ଗଲି, ଦର୍ଶନ କଲି, ବୁଲାବୁଲି କଲି, ଏମିତି ଆସିକିରି ପହଞ୍ଚିଲି। ଯେତେବେଳେ ଘରେ ଆସିକିରି ପହଞ୍ଚିଯିବେ, ରାତ୍ରି ହେଇଗଲା, ତାପରେ ସେଠୁ ଆରମ୍ଭ ହବ କଣ ନା ସେଇ ପଙ୍କିଳତା, ସେଇ କର୍ଦ୍ଦମତା, ସେଇ ପ୍ରାଣିକତା, ତାରି ଭିତରେ ଯେତେବେଳେ ମାତିଯିବେ, ସେତେବେଳେ ଭାବିବେ ବର୍ଷରେ ଗୋଟିଏ ଦିନ ଆସିକିରି ପହଞ୍ଚିଲା ଜୀବନରେ, ସେଇ ଅନ୍ତସାର ଶୂନ୍ୟ, ସେଇ ନୀରବ ନିସ୍ତବ୍ଧତାକୁ ଉପଲବ୍ଧି କରିବା ପାଇଁ ମୋ ପାଇଁ ସମୟ ଥିଲା, କିନ୍ତୁ ମୁଁ କଲି କଣ? ହତଭାଗା ଆସିକିରି ପହଞ୍ଚିଛି ଯେ ଜୀବନର ସବୁ କିଛି ହରେଇ ଦେଇ ସେଇ ପଙ୍କୁଳତା, ସେଇ କାଦୁଅତା, କର୍ଦ୍ଦମତା। କାରଣ ସ୍ୱାମୀ ଚୁକ୍ତି କରିଛନ୍ତି, ମୁଁ ତତେ ନେଇକରି ଯିବି, ପଇସା ଖର୍ଚ୍ଚ କରିବି, କିନ୍ତୁ ରାତ୍ରିରେ ଆସିକିରି ପହଞ୍ଚି ସାରିଲା ପରେ ପୁନର୍ବାର ସେଇ ପଶୁତ୍ୱ ଭିତରକୁ ଆମେ ଚାଲିଯିବାର ସଂକଳ୍ପ ନେବା, ସେଥିରେ ଯଦି ତୁମେ ହଁ କହୁଛ ତାହେଲେ ମୁଁ ରାଜି। ତେଣୁ ଦିନରେ ହଁ ମାରିଛନ୍ତି ଯେତେବେଳେ, ରାତିରେ ନା କହିବି ପାରିପାରିବେନି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ରହୁଛନ୍ତି। କଣ କହୁଛନ୍ତି? ଅନପଲ୍ୟୁଟେଡ ନେଚର, ଯୋଉଥିରେ କି ଏଗୁଡା ହଉଛି ପଲ୍ୟୁଟେଡ ନେଚର, ସେଥିରେ unpolluted nature, communion with the infinity, ତାପରେ ହଉଛି କଣ, ମାଇଟିୟର ଲାଇଫ ସହିତ ସଂଯୋଗ ହେଇଛନ୍ତି, with the mightier life pulsating underneath and above। ଉପର ଆଉ ତଳ ଯୋଉ ଶକ୍ତିଶାଳୀ ଜୀବନ, ତାରି ସହିତ ସଂଯୁକ୍ତ ହେଇ ସେମାନେ ଜୀବନ କଟଉଛନ୍ତି। She had absorbed all and grown in the stature. ସବୁ ଯାକକୁ ସେ ଗ୍ରହଣ କରିଛନ୍ତି ଏବଂ ତାରି ଭିତରେ ତାଙ୍କର ଅଭିବୃଦ୍ଧି ହଉଛି। There are occasions when physical solitude is indispensable. ଅଧିକାଂଶ ସମୟ ଆମେ ଅନୁଭୂତି ହବ ଯେମିତି ଆପଣ କେତେବେଳେ ସେ କହୁଛନ୍ତି, ମୁଁ ଗୋଟେ ମାନେ କଣ କହୁଛନ୍ତି, ନିକାଞ୍ଚନ, ମୁଁ ନିରବରେ ରହିବାକୁ ଚାହୁଁଛି, ମତେ ବାଟ ଛାଡ। କେତେବେଳେ ନା ଘରେ ଯେତେବେଳେ ସ୍ତ୍ରୀ ସହିତ ଝଗଡା କରୁଥିବେ, ବନ୍ଧୁ ସହିତ ଝଗଡା କରୁଥିବେ। କିନ୍ତୁ ଝଗଡା ଏଠି କହୁଛି କଣ ନା ଭଗବାନ ଏଠି ଝଗଡାରୁ ଏକାତ୍ମତା ଚାହୁଁ ନାହିଁ, ଆହୁରି ଟେନସନ ନେବା ଆରମ୍ଭ କରିବ। ଭାବିଥିବେ ସେତେବେଳେ କଣ ନା ଜୀବନଟା କରିବି କଣ, ଆଜି ତ ମୋ ସ୍ତ୍ରୀ ମତେ ଭଲ ପାଉନି, ମୋ ପୁଅ ମତେ ପଚାରୁନି, ଝିଅ ତ ମତେ ମୁହଁ ବଢେଇ ଦଉଛି, ତେଣୁ ଆହୁରି କେତେ ବର୍ଷ ବଞ୍ଚି କଣ କରିବି? ସେଇଠୁ ମରିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ସଂଯୁକ୍ତ ହେଲେ, ଏଇଠୁ ମୋର ନୂଆ ଜୀବନ ଆରମ୍ଭ ହଉଛି। Your life is changed. ତେଣୁ ବଦଳିଗଲା। ତେଣୁ ବର୍ତ୍ତମାନ କହୁଛନ୍ତି, there is the occasion when physical solitude is indispensable. ଶାରୀରିକ ନିରବତା ଅନିବାର୍ଯ୍ୟ ହୋଇ ଉଠେ, especially when there is a need for gathering of one's inner resources. Inner resources, ଭିତରର ଯୋଉ ଉତ୍ସ ଗୁଡାକୁ ଯେତେବେଳେ ଏଣେ ତେଣେ ହେଇକରି fallen apart, things fell apart, ଯେତେବେଳେ ଏକାଠି କରିବାକୁ, ଗାଦର ହେଇକରି କରିବାକୁ ଚାହୁଁଥିବ, ସେତିକିବେଳେ ଫିଜିକାଲ ସଲିଚ୍ୟୁଡ ନିହାତି ଦରକାର। Properly utilize, solitude builds up a greater reserve. ଯଦି ପ୍ରକୃତରେ ତାକୁ ଆପଣ ଠିକ ଠାକ ଭାବରେ ୟୁଜ୍ କରିଦେବେ, ସେଇଥିପାଇଁ କଣ ହବ ନା ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହେଇଯିବ ଏବଂ ମହାନ ଜୀବନ ପାଇଁ ଆପଣ ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କେବଳ କେଇ ଲାଇନ ପଢିଦେବା, ସମୟ ତ ହେଇ ଆସୁଛି। ଏ ଫୋର୍ସ, ପେଜ 14। A force of spare direct necessity reduced the heavy framework of man's days. ଆଜି ତ ଆମେ ଆଲୋଚନା କରି ବିଶେଷ ତା ଭିତରକୁ ପ୍ରବେଶ କରିପାରିବା ନାହିଁ, କିନ୍ତୁ ଅନ୍ତତଃ ଘରେ ଥାଇକରି ଦେଖିବା, କେବଳ ପଢୁଛି। A force of spare direct necessity reduced the heavy framework of man's days and his overburdening mass of outward needs, outward needs ପାଇଁ overburdening mass, to a fast thin strip of simple animal wants. ବାହ୍ୟ ଜୀବନ, ବାହ୍ୟ କାମନା, ବାହ୍ୟ ଚେତନା, ବାହ୍ୟ ଆବଶ୍ୟକତା, ତାକୁ ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଆନିମଲ ନିଡ୍ସ, ରୋଟି, କପଡ଼ା, ମକାନ, ଖାଦ୍ୟ, ପେୟ, ବସ୍ତ୍ର, ସେକ୍ସ, ଏହାରି ଭିତରେ ଯୋଉ ରହୁଛନ୍ତି, ଭାଇଟାଲିଟି, ଏଇ ସବୁ ଜିନିଷ, animal wants, and the mighty wildness of the primitive earth, ଯୋଉଟା ପୁରୁଣା ଯାହା ଥିଲା ସେଇଭଳିଆ ମାଇଟି ୱାଇଲ୍ଡନେସ୍, ହିଂସ୍ରତା of the primitive earth, and the brooding multitude of patient trees, and the musing sapphire leisure of the sky, and the solemn weight of the slowly passing months, slowly passing months had left her drop from her thought and God. ଯାହା ହଉ, ଆମେ ତାକୁ ଆସନ୍ତାକାଲି ଟିକେ ଦେଖିବା, କିନ୍ତୁ ତାକୁ ଯାହା ପଢିଲେ ତାକୁ ଟିକେ ଦୁଇ ଲାଇନରେ ସମରାଇଜ କରିଦେବା। ଆସନ୍ତାକାଲି ତାକୁ ଆଉ ଟିକେ ଡିଟେଲ ଦେଖିବା। ଅତି ସରଳ ଏବଂ ଏକାନ୍ତ ପ୍ରୟୋଜନ ବଶରେ ସେହି ବନଦେଶରେ ମଣିଷର ଦୈନନ୍ଦିନ ଜୀବନର କର୍ମଭାର ବହୁ ପରିମାଣରେ କମ ହେଇଯାଇଥିଲା। ଦୈନନ୍ଦିନ ଜୀବନର କର୍ମଭାର ବହୁ ପରିମାଣରେ କାମ କମିଯାଇଥିଲା। ଆପଣ କଣ ପାଇଁ ବଞ୍ଚିଛନ୍ତି ନା ଭଗବାନଙ୍କ ପାଇଁ ବଞ୍ଚିଛି। ଆପଣ ଏଠି କଣ ପାଇଁ ବଞ୍ଚିଛନ୍ତି? ମୋ ପିଲା ଛୁଆ, ଘର ଦ୍ୱାର, ସଂସାର, ଏଇଥିପାଇଁ ବଞ୍ଚିଛି। ଜନ୍ମଦିନଟାରେ ଯଦି ମୁଁ ଗୋଟାଏ ସୁନା ଚେନ୍ ମୋ ସ୍ତ୍ରୀ, ମାନେ ଯଦି ମୋ ପୁଅଟାକୁ ଗୋଟେ ମୁଁ ବାଇକ୍ ଗିଫ୍ଟ ଦେବି, ସେ ଖୁସି ହବ। ମ୍ୟାରେଜ ଆନିଭର୍ସରୀରେ ମୁଁ ଯଦି ମୋ ସ୍ତ୍ରୀକୁ ଗୋଟିଏ ସୁନା ଚେନ୍ ଦେବି, ସିଏ ମୋତେ ଖୁସି ହେଇ ସରେଣ୍ଡର କରିଯିବ। ତେଣୁ ଏଇଥିରେ ରହିଛନ୍ତି। କିନ୍ତୁ ଭଗବାନଙ୍କର ସୁନା ଚେନ୍ ଭଗବାନଙ୍କର, ବାଇକ୍ ଭଗବାନଙ୍କର, ଭଗବାନ ଆପଣଙ୍କ ଠାରୁ ଚାହାନ୍ତି ନାହିଁ କିଛି। What we can expect from you? ମା କ୍ୱେଶ୍ଚିନ୍ ହଉଛି, ମା, ମୁଁ ତୋ ଠାରୁ କଣ ଆଶା କରିବି? ନା ଏଭ୍ରିଥିଙ୍ଗ। ସେତିକିବେଳେ ଲୋକଟା ବସିକିରି ପଚାରୁଛି, what you will expect from you, me, us? Nothing. କିଛି ବି ଚାହୁଁନାହିଁ। ତେଣୁ ଏଇ ହଉଛନ୍ତି ମା। ଭଗବାନ ଆପଣଙ୍କ ଠାରୁ କିଛି ଚାହାନ୍ତି ନାହିଁ। ଅତି ସରଳ ଏବଂ ଏକାନ୍ତ ପ୍ରୟୋଜନ ବଶରେ ଏଇ ସେହି ବନଦେଶର ସରଳ ଭାବରେ, ଏକାନ୍ତ ଭାବରେ ଦୈନନ୍ଦିନ ଜୀବନର କର୍ମଭାର ବହୁ ପରିମାଣରେ କମ ହେଇଯାଉଥିଲା। ଆଜି ପକୁଡ଼ି ଖାଇ କରିକି ଖାଇବା, ରାତିରେ କାଲି ପନିର ଛାଣିକିରି ଖାଇବା, ଏସବୁ ଜିନିଷ ନଥିଲା। ତାର ବାହ୍ୟ ବସ୍ତୁର ସ୍ତୂପୀକୃତ ଆବଶ୍ୟକତାର ବୋଝ ହଟି ଯାଇଥିଲା। ବାହ୍ୟ ବସ୍ତୁର ସ୍ତୂପୀକୃତ ଆବଶ୍ୟକତା, ଘର ହବ, କୋଠା ହବ, ସ୍ତ୍ରୀ ହବ, ପିଲା ହବ, ଟଙ୍କା ହବ, ଏସବୁ ଜିନିଷ ନଥିଲା। ଏବଂ ତାପରେ ତାହା କମ ହୋଇ ପ୍ରାଣୀର ସହଜ ସରଳ ମୌଳିକ ଆବଶ୍ୟକତାର ଏକ କ୍ଷୀଣ ଧାରାରେ ସୀମିତ ହେଇଥିଲା। ସନ୍ନ୍ୟାସୀ ମାନଙ୍କର କଣ ଦରକାର? କୌପିନୀ ଖଣ୍ଡେ ହେଲା ହେଲା, ନହେଲା ନାହିଁ, ଲଙ୍ଗଳା ହେଇକିରି ବୁଲିଲେ ବୁଲିଲେ, ଗଛ ଦିଗମ୍ବର ଲଙ୍ଗଳା ହେଇକିରି ବୁଲିଲେଣି ତ କୋଉଠି ଗୋଟେ କପଡା ଫପଡା ଯଦି ମିଳିଲା ମିଳିଲା, ନହେଲେ ନାହିଁ ଗୋଟେ କାଛିଆ ଗୋଟା ପିନ୍ଧିଦେଲେ, ନହେଲେ ପତ୍ର ଖଣ୍ଡେ ଗୁଡେଇ ଦେଲେ ଚାଲିଲେ। ଖାଇବାକୁ ମିଳିଲା ମିଳିଲା, ନ ମିଳିଲା ନାହିଁ, ପାଣି ପିଇ ଦେଇକି ଶୋଇଗଲେ। ସେଥିପାଇଁ ଆପଣଙ୍କର ମାନେ ଇଏ ଦରକାର ନାହିଁ, ଫ୍ରିଜର ଥଣ୍ଡା ପାଣି ଦରକାର ନାହିଁ କିମ୍ବା ଆକ୍ୱାଗାର୍ଡ ଦରକାର ନାହିଁ।
ତାପରେ କହୁଛନ୍ତି, ଆଦିମ ପୃଥିବୀର ବିପୁଳ ପ୍ରସାର, ଶାନ୍ତ ତରୁରାଜିର ଚିନ୍ତାମଗ୍ନ କୁଞ୍ଜ ସମୂହ, ଧ୍ୟାନମଗ୍ନ ଶାନ୍ତ ସମାହିତ ଉଜ୍ଜଳ ନୀଳ ଆକାଶ, ଧୀର ମନ୍ଥର ଗତିରେ ଅତିକ୍ରମ କରିଚାଲିଥିବା ମାସ ଗୁଡ଼ିକର ଭାବ ଗମ୍ଭୀର ଗତି ସାବିତ୍ରୀଙ୍କ ଅନ୍ତରରେ ଆତ୍ମଚିନ୍ତା ଏବଂ ଈଶ୍ୱର ଚିନ୍ତା ପାଇଁ ଗଭୀର ଅବକାଶ ତିଆରି କରୁଛି। ଆପଣ ଯାଉଛନ୍ତି, ବନ୍ୟା ହଉଛି, ଠିଆ ହେଇକି ଦେଖି ଦଉଛନ୍ତି କେତେ ସୁନ୍ଦର ହେଇଛି, ପାଣିରେ ବୁଡି ଯାଉଛି, ଭାସି ଯାଉଛି, କେତେ ବଢିଆ ଲାଗୁଛି। କିନ୍ତୁ ସେଥିରେ ନାହିଁ, ମଣିଷ ତାହାକୁ ଦେଖୁଛନ୍ତି, ସେଇଠି ରହୁଛନ୍ତି, ପାହାଡ ଉପରେ ରହିକି ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେଇ ଦୃଶ୍ୟ ଦେଖୁଛନ୍ତି। କଣ କହିଲେ? ଆଉ ଥରେ ସେ ଲାଇନଟା ପଢିବା। ଆଦିମ ପୃଥିବୀର ବିଶାଳ ପ୍ରସାର, କେତେ ଲମ୍ବା ହେଇଛି, ତାକୁ କଣ କିଏ ତିଆରି କରିଛନ୍ତି? ପାହାଡ କଣ ଆପଣ ତିଆରି କରିଛନ୍ତି? ଆଉ କଣ କହୁଛନ୍ତି? ସମୁଦ୍ର କଣ ଆପଣ ତିଆରି କରିଛନ୍ତି? ଶାନ୍ତ ତରୁରାଜିର ଚିନ୍ତାର ମଗ୍ନ କୁଞ୍ଜ ସମୂହ, ଜଙ୍ଗଲଟା ଶାନ୍ତ ତରୁରାଜି, ସେ ତାର ଯୋଉ ଚିନ୍ତା କୁଞ୍ଜ ଆପଣ ତିଆରି କରିଛନ୍ତି? ନାଇଁ। ଧ୍ୟାନମଗ୍ନ ଶାନ୍ତ ସମାହିତ ଉଜ୍ଜଳ ନୀଳ ଆକାଶ ଆପଣ ତାକୁ ତିଆରି କରିଛନ୍ତି? ମଣିଷ ତାକୁ ତିଆରି କରିଛି। ଧୀର ମନ୍ଥର ଗତିରେ ଅତିକ୍ରମ କରି ଚାଲିଥିବା ମାସ ଗୁଡାକ, ସେ ସମୟ ଆପଣ ତିଆରି କରିଥିଲେ ନା ମାସ ସମୟ ଗଡି ଯାଉଛି, ଖରା ହଉଛି, ଶୀତ ହଉଛି, ବର୍ଷା ହଉଛି, ତାପରେ ଆପଣଙ୍କର କିଛି ଚେଷ୍ଟା ଅଛି? ସେଇ ସବୁ ଗୁଡ଼ିକର ମାସ ଗୁଡ଼ିକର ଭାବଗମ୍ଭୀର ଗତି ସାବିତ୍ରୀଙ୍କ ଅନ୍ତରରେ ଆତ୍ମଚିନ୍ତା ଏବଂ ଈଶ୍ୱର ଚିନ୍ତା ପାଇଁ ଗଭୀର ଅବକାଶ ସୃଷ୍ଟି କରୁଥିଲା। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆସନ୍ତୁ। ଏଇ ପାହାଡ, ଏଇ ନୀଳ ଆକାଶ, ଏଇ ସମୁଦ୍ର, ଏଇ ନୀଳିମା, ଏଇ ଆନନ୍ତ୍ୟ, ଏଇ ପ୍ରବାହ, ଏଇ ପ୍ରସାର, ଏଇ ଜୀବନ, ଏହି ଆନନ୍ଦ, ଏଇ ଭଗବାନଙ୍କ ପ୍ରେମ, ଆରି ଭିତରେ ମିଶିଗଲା ପରେ ଜୀବନଟା କେତେ ଆନନ୍ଦ ହେଇ ଆସୁଛି ଦେଖନ୍ତୁ। ଆଉ ପୁଅକୁ ପାଇଁ କୋଟା କରିଦେଇ ଯିବି, ଝିଅ ପାଇଁ ଦରକାର ନାହିଁ, ରହିବା ପାଇଁ ତ ଆବଶ୍ୟକତା ଅଛି। ଆଉ ସ୍ତ୍ରୀକୁ ଗିଫ୍ଟ ଦବା, ଏସବୁ ଜିନିଷର ଭିତରୁ ଯଦି ସାମାନ୍ୟ ଯଦି ବାହାରି ଆସିବେ ଚେଷ୍ଟା କରିବେ, ତାହେଲେ ଜୀବନରେ ଦେଖିବେ ଗୋଟିଏ ଜିନିଷ କେତେ ଆନନ୍ଦମୟ ହଉଛି। ସମୟର ଆହ୍ୱାନ ବାକ୍ୟକୁ ବିରାମ ଦେବା ଆସନ୍ତାକାଲି ପାଇଁ। ବନ୍ଦେ ମାତରମ୍।